Hello students, welcome to My Study Line logic class. ଦେଖ ଛୁଆମାନେ, ଆମେ ଲଜିକ୍ର କିଭଳି ଭାବରେ ଭଲ ମାର୍କ ରଖିପାରିବା, ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, ପରୀକ୍ଷାର 100ରୁ 100 ମାର୍କ କିଭଳି ଭାବରେ ଆମେ ଲଜିକ୍ର ରଖିପାରିବା, ସେ ପାଇଁ ଚେଷ୍ଟା କରିବା। ଦେଖ, ମୁଁ ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, 100% 50ରୁ 50 ମାର୍କ MCQ ପାଇବ, ଗୋଟିଏ ଭିଡ଼ିଓରେ 50 ମାର୍କ। ଆଜିକା ଭିଡ଼ିଓରେ ଗୋଟିଏ ଭିଡ଼ିଓରେ 100 ମାର୍କ, 100ରୁ 100, 100% 100ରୁ 100 ଆସିବ। କେବଳ ମୁଁ ଯେତିକି କ୍ୱେଶ୍ଚନ୍ ଦେବି, ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ। ସେ ଗୋଟିଏ ଭିଡ଼ିଓ ଦେଖିବ, 100ରୁ 100 ମାର୍କ ପାଇବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ପରୀକ୍ଷାରେ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, କେଉଁଟା ଆସିବ ନାହିଁ। ମୁଁ ପ୍ରଥମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଉଛି, ତାପରେ MCQ 50 mark ଆଲୋଚନା କରିଦେବା, ଯାହାଫଳରେ 100ରୁ 100 ମାର୍କ ପାଇବ। ଏବଂ ଯାହାର PDF note ଦରକାର, ଏଇ ଯେଉଁ ପ୍ରଶ୍ନ ଦେବି, ପ୍ରଶ୍ନର ଉତ୍ତର ଦରକାର, PDF note ଦରକାର, ସେମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୋତେ ମେସେଜ୍ କରିଦେବ, ମୁଁ ତାକୁ PDF notes ପଠାଇଦେବି। ଆଉ କିଛି ଅସୁବିଧା ନାହିଁ, 100ରୁ 100 ସେ ପାଇପାରିବ। ଓକେ, ଠିକ୍ ଅଛି, ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା 100ରୁ 100 ମାର୍କ ରଖିବ ଲଜିକ୍ରେ। ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଓଡ଼ିଶା ସାରା ପ୍ରତ୍ୟେକ ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ ପଠାଅ, ଯେମିତି ସେମାନେ ମଧ୍ୟ ଦେଖି ଉପକୃତ ହେବେ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବେ। ସବସ୍କ୍ରାଇବ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ହେଉଛି, ସମବର୍ତ୍ତନ କ'ଣ? ଦେଖ, ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ଏଗୁଡ଼ା ପରୀକ୍ଷାରେ ଆସିଥିବ, ଦେଖିବ। ସମବର୍ତ୍ତନ କାହାକୁ କୁହାଯାଏ? ଆ, ଏ, ଇ ଓ ତର୍କ ବାକ୍ୟକୁ ସମବର୍ତ୍ତନ କର, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବ୍ୟାବର୍ତ୍ତନ କାହାକୁ କୁହାଯାଏ? ଆ, ଏ, ଇ ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କର। ତୃତୀୟ ପ୍ରଶ୍ନ, ବ୍ରାହ୍ମଣ ଟିପ୍। ଦେଖ, ଏଠି ଯେ ପ୍ରାକ୍ଟିସ୍ କରିଦେବ, ବ୍ରାହ୍ମଣ ଟିପ୍, ସାମେନେସ୍, ଡାରାପ୍ଟି, ଏସବୁ ସାକ୍ଷାତ ରୂପାନ୍ତରୀକରଣ ତିନିଟା ଦିଆହେଇଛି। ମାନେ ଏଇଟା ହେଉଛି ସାକ୍ଷାତ ରୂପାନ୍ତରୀକରଣ। ଏମିତିକା ଗୋଟି ଗୋଟି ପଡ଼ିବନି, ତିନିଟା ଏକାଥରେ ପଡ଼ିବନି, ଗୋଟେ ପଡ଼ିବ। ଏମିତିକା ବ୍ରାହ୍ମଣ ଟିପ୍, ସାମେନେସ୍, ଡାରାପ୍ଟି ଏସବୁ ଗୋଟେ ଗୋଟେ ଦେଇଛି, ତିନିଟା ଦିଆହେଇଛି, ଗୋଟେକୁ ଦେଖିବ ହେଲା, ତିନିଟା ପ୍ରାକ୍ଟିସ୍ କରିଦେବ। ସେମିତିଆ ଡିସାମିସ୍କୁ ପରୋକ୍ଷ ରୂପାନ୍ତରୀକରଣ କର। ପରୋକ୍ଷ ରୂପାନ୍ତରୀକରଣ ଗୋଟେ ପ୍ରୋସେସ୍ ହେବ, ପରୋକ୍ଷ ରୂପାନ୍ତରୀକରଣ ଗୋଟେ ପ୍ରୋସେସ୍ ହେବ। ଯାହା ଦେଖିବ, ମୁଁ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଏଇଟା ଡିସାମିସ୍ ଦେଇଛି, ତୁମେ ଗୋଟେ ଗୋଟେ ବୁଝିଦେବ, ମାନେ ସବୁଟା ସେମିତିକା। ଓକେ, ତାପରେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ସର୍ବାସ୍ତି ନାସ୍ତି ସୂତ୍ର ବିଷୟରେ ବର୍ଣ୍ଣନା କର। ମିଲ୍କର ଅନ୍ୱୟ ପଦ୍ଧତି ଆଉ ବ୍ୟତିରେକ ପଦ୍ଧତି ଏକାଥରେ ଦୁଇଟା ପଡ଼ିବନି ଛୁଆ, ଦୁଇଟା ଏଇଟା ପଦ୍ଧତି, ଅନ୍ୱୟ ପଦ୍ଧତି କିମ୍ବା ବ୍ୟତିରେକ ପଦ୍ଧତି, ଏଇ ଦୁଇଟା ଭିତରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିବ ଗୋଟେ। ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ? ଏହାର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ଆଲୋଚନା କର। ମିଶ୍ର ବୈକଳ୍ପିକ ଓ ମିଶ୍ର ବିଯୋଜକ ତ୍ରିପଯୁକ୍ତିର ଉଦାହରଣ ସହ ବ୍ୟାଖ୍ୟା କର। ବୈକଳ୍ପିକ ବିଯୋଜକ। ଉଭୟ ହେତୁବାକ୍ୟ ବିଶେଷ ହେଲେ କୌଣସି ସିଦ୍ଧାନ୍ତ ନିଃସୃତ ହୁଏ ନାହିଁ। ଏଇଟା ହେଉଛି 8 ନମ୍ବର ସାଧାରଣ ନିୟମ। ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ବା ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ ବା ଆଂଶିକ ହୁଏ। ଓ ତର୍କ ବାକ୍ୟ ପ୍ରଥମ ସଂସ୍ଥାନ ଓ ଚତୁର୍ଥ ସଂସ୍ଥାନ କୌଣସି ହେତୁବାକ୍ୟ ହୋଇପାରିବ ନାହିଁ। ତାପରେ କ୍ୱେଶ୍ଚନ୍, ଦ୍ୱିଶୃଙ୍ଗ ଯୁକ୍ତି କ'ଣ? ଏହାର ପ୍ରକାରଭେଦ ବିଷୟରେ ବର୍ଣ୍ଣନା କର। ତାପରେ ଦିଆହେଇଛି ସତ୍ୟ ସାରଣୀ, ଏଭଳି ଭାବରେ ଦେଇଥିବ, 5 ମାରିଆ ପଡ଼ିବ। ଏମିତିଆ ପ ଭି ନେତି ପ ଆପାଦନ ପ, ସେମିତି ଏଇଭଳିଆ ସବୁ ଦେଇଥିବ। ତୁମେ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ଭାବରେ ପରୀକ୍ଷାରେ କରିପାରିବ। ଓକେ, ଏଇଟା ହେଲା ଲଙ୍ଗ କ୍ୱେଶ୍ଚନ୍। ତାପରେ 3 ମାରିଆ କ୍ୱେଶ୍ଚନ୍ ଦେଖ, ସମବର୍ତ୍ତନ। ଏଇଟା 3 ମାରିଆ କ୍ୱେଶ୍ଚନ୍। 3 ମାରିଆ କ୍ୱେଶ୍ଚନ୍ ତୁମର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଆଠଟିରୁ ଚାରିଟି କରିବ, କ୍ୱେଶ୍ଚନ୍ ବେଶୀ ଦିଆହେଇନି। ଓକେ, ସମବର୍ତ୍ତନ ନିୟମ ଗୁଡ଼ିକ ଉଲ୍ଲେଖ କର। ବସ୍ତୁଗତ ବ୍ୟାବର୍ତ୍ତନ ଓ ତର୍କ ବାକ୍ୟର ସମବର୍ତ୍ତନ, ନ୍ୟାୟରୂପ କ'ଣ, ସଂସ୍ଥାନ କ'ଣ, ହଁ, ତାପରେ ପ ଭି ଫ ଆଉ ପ ଡଟ୍ ଫ ସତ୍ୟସାରଣୀ ଗଠନ କର। ଶୃଙ୍ଗେକ ଅଭିମର୍ଦ୍ଦନ, ଦ୍ୱିଶୃଙ୍ଗାଭିମର୍ଦ୍ଦନ, ଶୃଙ୍ଗ ଦ୍ୱାନ୍ତରେ ପଳାୟନ ହେଲା, ସଂସ୍ଥାନ ନ୍ୟାୟରୂପ ନିର୍ଣ୍ଣୟ କର। ଏକଡ଼ ଅଛି, ଶୁଣ। ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ, ପୂର୍ବଗ ସ୍ୱୀକୃତି ଭିତ୍ତିକ ଦୋଷ, ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ, ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ, ତ୍ରିପଯୁକ୍ତ ଗଠନ, ସମମୂଲ୍ୟ ଫଳନ ପାଇଁ ସତ୍ୟ ସାରଣୀ, ନିଷେଧ ଭିତ୍ତିକ ସମବର୍ତ୍ତନ, ଅନ୍ୱୟ ପଦ୍ଧତିର ଉତ୍କର୍ଷ, ସଂଯୁକ୍ତ ପଦ୍ଧତିର ଅପକର୍ଷ, ବ୍ୟତିରେକ ପଦ୍ଧତିର ଅପକର୍ଷ, ପ୍ରାକଳ୍ପିକ ବୈକଳ୍ପିକ ଫଳନ ସତ୍ୟସାରଣୀ, ସମଷ୍ଟିକରଣ ବ୍ୟଷ୍ଟିକରଣ ଦୋଷ। ଅଲଗା ଅଲଗା ପଡ଼ିବ, ସମଷ୍ଟିକରଣ ବ୍ୟଷ୍ଟିକରଣ ଶିଖିବ ଅଲଗା। ଆପ୍ତଦାୟୀ ତର୍କ ଦୋଷ, ମୁଦ୍ଗର ତର୍କ ଦୋଷ, ବହୁପ୍ରଶ୍ନ ଦୋଷ, ଅବୈଧ ସାମାନ୍ୟକରଣ ଦୋଷ, କାକତାଳୀୟ ଦୋଷ, ଲୋକୋକ୍ତି ଦୋଷ, ପ୍ରତିବାଦୀ ସ୍ୱୀକାର ଦୋଷ, ସହକାର୍ଯ୍ୟ କାରଣତା ଦୋଷ, ଆଉ ଔପାଧିକ ଦୋଷ ପ ଡଟ୍ ପ ଭି ଫ ସତ୍ୟ ସାରଣୀ ଗଠନ କର। ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଏମିତି ପଡ଼ିଯାଏ, ତାର ଗୋଟେ ଯୁକ୍ତି ଦେଇଥିବ, ତାର ସଂସ୍ଥାନ କିଏ, ନ୍ୟାୟରୂପ କିଏ ନିର୍ଣ୍ଣୟ କରିବ। ଓକେ, 3 ମାରିକ ଗଲା। 2 ମାରିକା, 2 ମାରିକା 15ଟା ପଡ଼ିବ, 15ଟା ପଡ଼ିବ, 30ଟା ଦିଆହେଇଛି, ବେଶୀ ତ ଦିଆହେଇନି। ଓକେ, ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ, ସମବର୍ତ୍ତନ ସଂଜ୍ଞା, ବ୍ୟାବର୍ତ୍ତନ ଗୋଟିଏ ଉଦାହରଣ ଦିଅ, ବ୍ୟାବର୍ତ୍ତନ ସଂଜ୍ଞା, ଅବୈଧ ସାଧ୍ୟତା ଦୋଷ, ଅବ୍ୟାପ୍ତ ହେତୁବଦ ଦୋଷ, ଦ୍ୱର୍ଥକ ସାଧ୍ୟ ପକ୍ଷପଦ, ସାଧ୍ୟପଦ ହେତୁପଦ ଦୋଷ, ତିନିଟା ଅଲଗା ଅଲଗା ପଡ଼ିବ। ଦ୍ୱିତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ, ପ୍ରଥମ ଓ ତୃତୀୟ ସଂସ୍ଥାନ ବୈଧ ନ୍ୟାୟରୂପ ଗୋଟେ ପଡ଼ିବ, ପ୍ରଥମ ସଂସ୍ଥାନ ବୈଧ ନ୍ୟାୟରୂପ, ନହେଲେ ତୃତୀୟ ସଂସ୍ଥାନ ବୈଧ ନ୍ୟାୟରୂପ। ତାପରେ ପ୍ରାକଳ୍ପ ନିରପେକ୍ଷ ଯୁକ୍ତିର ବସ୍ତୁଗତ ଉଦାହରଣ ଦିଅ, ବିଯୋଜକ ନିରପେକ୍ଷ ଯୁକ୍ତିର ବସ୍ତୁଗତ ଉଦାହରଣ, ଦ୍ୱିଶୃଙ୍ଗ ଯୁକ୍ତି ସଂଜ୍ଞା, ଏକ ନିରସ ନିୟମ ଲେଖିବ, ପୁନରୁକ୍ତିକ ସୂତ୍ର ଆଉ ଆପାତିକ ତର୍କବାକ୍ୟ ସୂତ୍ର, ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର, ସତ୍ୟଫଳନ କ'ଣ, ସତ୍ୟ ସାରଣୀ କ'ଣ, ସରଳ ସମର୍ଥନ, ସୀମିତ ସମର୍ଥନ ଅଲଗା ଅଲଗା ପଡ଼ିବ। ଆରିଷ୍ଟଟଲ ମୌଳିକ ସୂତ୍ର, ବ୍ୟତିରେକ ପଦ୍ଧତି ଦୁଇଟି ଉତ୍କର୍ଷ, ପ୍ରତୀକାତ୍ମକ ତର୍କଶାସ୍ତ୍ର ବୈଶିଷ୍ଟ୍ୟ, ଜୋସେଫଙ୍କ ନିରସ ନିୟମ, ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ, ତ୍ରିପଯୁକ୍ତିର ସଂଜ୍ଞା, ଗୋଟିଏ ପ୍ରତିରୋଧୀ ଦ୍ୱିଶୃଙ୍ଗ ଯୁକ୍ତିର ଉଦାହରଣ ଦିଅ, ନେତିପ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ, ପଦମାନଙ୍କ ବ୍ୟାପକତା ନିୟମ ଆଉ ମିଶ୍ର ପ୍ରାକଳ୍ପ ଯୁକ୍ତି। ବାସ୍, ଠିକ୍ ଅଛି। ଏତିକି କ୍ୱେଶ୍ଚନ୍ ତୁମକୁ ଦିଆହେଲା। 2 ମାରିକିଆ ଆଉ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, 3 ମାରି ଦେଇଛି ଆଉ 2 ମାରିକା ଦେଇଛି। ତେଣୁ କ୍ୱେଶ୍ଚନ୍ ବହୁତ କଷ୍ଟ ନୁହେଁ, ବହୁତ ସହଜ। ତେଣୁ ତାର ଆନ୍ସର୍ ଗୁଡ଼ା ମଧ୍ୟ ମୁଁ ଦେଇଦେବି। ଯେଉଁମାନେ ଚାହିଁବେ ମୋ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିବେ, ସେମାନଙ୍କୁ ମୁଁ PDF note ଯୋଗାଇଦେବି। ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ମଧ୍ୟ ଯୋଗାଇ ଦିଆହେବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା। ଏଇଟା ହେଉଛି 50 ମାର୍କ ଏଇଟା ପଡ଼ିବ ଏବଂ ଆଉ 50 ମାର୍କ ତୁମର ପଡ଼ିବ କ'ଣ ଆମର MCQ। MCQ ଆଉ 50 ମାର୍କ ପଡ଼ିବ। ସେ 50 ମାର୍କଟା ମୁଁ ପୂର୍ବରୁ ଭିଡ଼ିଓ କରିସାରିଛି। 100%, 100% ଗୋଟିଏ ଭିଡ଼ିଓରେ 50 ମାର୍କ ପାଇବ। ତେଣୁ ଏଇ ଦୁଇଟି ମିଶାଇକି ମୁଁ ଗୋଟିଏ ଭିଡ଼ିଓ କରିବି ବର୍ତ୍ତମାନ ଏବଂ ସେଇ ଭିଡ଼ିଓ ଗୋଟିଏ ଭିଡ଼ିଓରେ 100ରୁ 100 ମାର୍କ 100% ପାଇବ। ଠିକ୍ ଅଛି ଛୁଆମାନେ, ଦେଖ, ଆଉଥରେ କହୁଛି, ଆମର ଯେଉଁ MCQ 50 mark ଗୋଟିଏ ଭିଡ଼ିଓରେ ପାଇବ, ସେ କ'ଣ କ'ଣ ଅଛି ଦେଖ ଛୁଆମାନେ। ମୁଁ ପ୍ରଶ୍ନ କେବଳ ମୁଁ ବୁଝାଉ ନାହିଁ ଏଟା, କାହିଁକିନା ଟାଇମ୍ ନାହିଁ ବୁଝିବା ପାଇଁ। ମୁଁ କେବଳ ପ୍ରଶ୍ନ ଆଉ ଉତ୍ତର ମୁଁ ପଢ଼ି ଦେଉଛି। ଏଇଟା ତୁମେ ପ୍ରାକ୍ଟିସ୍ କରିଦେବ, ମନେ ରଖିଦେବ। ଓକେ, ଠିକ୍ ଅଛି। ପୂର୍ବ ଭିଡ଼ିଓ ବୁଝିବା ପାଇଁ ପୂର୍ବ ଭିଡ଼ିଓ ଦେଖିବ। ଏଇଟା କେବଳ କ୍ୱେଶ୍ଚନ୍ ଆନ୍ସର୍ ଘୋଷିବା ପାଇଁ, ମନେ ରଖିବା ପାଇଁ। କିନ୍ତୁ ଆର ଭିଡ଼ିଓ ଗୁଡ଼ା ଦେଖିବ, ମୁଁ ବୁଝେଇ ବୁଝେଇ ଛଡ଼ା ହେଇଛି। ଓକେ, thank you. ପ୍ରଥମ ପ୍ରଶ୍ନ ହେଉଛି, କୌଣସି ଏକ ଜ୍ଞାତ ବିଷୟକୁ ଆଶ୍ରୟ କରି ଅନ୍ୟ ଏକ ଅଜ୍ଞାତ ବିଷୟରେ ଉପନୀତ ହେବାକୁ ଡେସ୍ କୁହାଯାଏ। ଅନୁମାନ କୁହାଯାଏ। ଅନୁମାନ ଉତ୍ତର ହେଉଛି ଡାହାଣ କରି ଦିଆଯାଇଛି, ଅନୁମାନ କୁହାଯାଏ। ଅନୁମାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ଆରୋହ ଅନୁମାନ, ଅବରୋହ ଅନୁମାନ। ଅବ୍ୟବହିତ ଅନୁମାନ କେତୋଟି ତର୍କବାକ୍ୟ ବା ହେତୁବାକ୍ୟରୁ ସିଦ୍ଧାନ୍ତ ନିଶ୍ଚିତ ହୁଏ? ଗୋଟିଏ ହେତୁବାକ୍ୟରୁ। ଅବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଦୁଇଟି ତର୍କବାକ୍ୟ ଥାଏ, ହେତୁବାକ୍ୟ ଗୋଟେ, ସିଦ୍ଧାନ୍ତ ଗୋଟେ। ଅନୁମାନ ଡେସ୍ ଅନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇଥାଏ। ଅଧିକ ବ୍ୟାପକ, ତାମାନେ ଏଇଟା ହେଉଛି ଆରୋହ ଅନୁମାନ। ସିଦ୍ଧାନ୍ତଟା ବେଶୀ, କେତେଗୁରୁ ସମସ୍ତ ସିଦ୍ଧାନ୍ତଟା ଅଧିକ ମାନେ ଆରୋହ ଅନୁମାନ। ଦେଖ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତର ଗୁଣ ପରିମାଣ ସମାନ, ତାହା କ'ଣ କହନ୍ତି? ସରଳ ଖାଲି ନୁହେଁ, ସରଳ ସମବର୍ତ୍ତନ, ସମବର୍ତ୍ତନ, ସରଳ ସମବର୍ତ୍ତନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆ ତର୍କ ବାକ୍ୟକୁ ସମର୍ଥନ କଲେ କ'ଣ ମିଳିବ? ଇ ହେବ। ଏ ତର୍କ ବାକ୍ୟକୁ ସମବର୍ତ୍ତନ କଲେ ଏ ମିଳିବ। ଏର ଏ, ତାପରେ ଇର ସେଇ, ଓର ନାହିଁ। ମନେ ରଖିବାଟା ହେଲା, କାହାର ସମବର୍ତ୍ତନ କିଏ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ବର୍ତ୍ତମାନ କହିଲି, ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତାପରେ ସମବର୍ତ୍ତନର ହେତୁବାକ୍ୟକୁ ଡେସ୍ କୁହାଯାଏ। ହେତୁବାକ୍ୟ କୁହନ୍ତି ସମବର୍ତ୍ତନୀୟ। ଏଠି ଲେଖିଦିଆଯାଇଛି ତଳେ ସମବର୍ତ୍ତନୀୟ। ଏବଂ ସିଦ୍ଧାନ୍ତ କ'ଣ କହନ୍ତି? ସମବର୍ତ୍ତିତ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାବର୍ତ୍ତନର ହେତୁବାକ୍ୟ କ'ଣ କହନ୍ତି? ବ୍ୟାବର୍ତ୍ତନୀୟ। ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ କ'ଣ କହନ୍ତି? ବ୍ୟାବର୍ତ୍ତିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆ ତର୍କ ବାକ୍ୟର ସେମିତି ବ୍ୟାବର୍ତ୍ତନ କାହାର କିଏ? ଆର ବ୍ୟାବର୍ତ୍ତନ ଏ, ମାନେ ସାର୍ବିକକୁ ସାର୍ବିକ। ଆ ଗୋଟେ ସାର୍ବିକ ତର୍କ ବାକ୍ୟ, ଆ ଏ ମଧ୍ୟ ସାର୍ବିକ ତର୍କ ବାକ୍ୟ। ଆର ଏ, ଏର କ'ଣ ହେବ? ଆ। ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆ। ସେମିତି ଇର କ'ଣ ହେବ? ଓ। ଓର କିଏ ହେବ? ଇ। ଇର ଓ, ଓର ଇ। ଓକେ, ଠିକ୍ ଅଛି ଛୁଆମାନେ। ତାପରେ ଆମର ବ୍ୟାପ୍ତ ଅବ୍ୟାପ୍ତରୁ ପଡ଼ିବ ଗୋଟେ କ୍ୱେଶ୍ଚନ୍, ବ୍ୟାପ୍ତ ଅବ୍ୟାପ୍ତ। ବର୍ତ୍ତମାନ ଦେଖ, ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ଅବ୍ୟାପ୍ତ। ଏର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ, ଓର ଉଦ୍ଦେଶ୍ୟ ଅବ୍ୟାପ୍ତ, ବିଧେୟ ବ୍ୟାପ୍ତ। ତାମାନେ ଦେଖ, ଏଠି ଆର ବ୍ୟାପ୍ତ ଅବ୍ୟାପ୍ତ, ଓର ତା ଉଲ୍ଟାଟା ଅବ୍ୟାପ୍ତ ବ୍ୟାପ୍ତ, ଏର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ। ଏମିତି ମନେ ରଖିଦେବ, ହେଲା। ଏଇ ଫାଷ୍ଟ ଲାଷ୍ଟ ଏକା ଭଳି, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ, ଏଠି ଅବ୍ୟାପ୍ତ ବ୍ୟାପ୍ତ, ଏଠି ବ୍ୟାପ୍ତ ବ୍ୟାପ୍ତ, ଅବ୍ୟାପ୍ତ ଅବ୍ୟାପ୍ତ। ଓକେ, ଠିକ୍ ଅଛି। ଅନୁମାନକୁ ଭାଷାରେ ପ୍ରକାଶ କଲେ ଡେସ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଯୁକ୍ତି କୁହାଯାଏ, ଯୁକ୍ତି। ତାପରେ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ଥାଏ। ତିନୋଟି ପଦ, କେତୋଟି ତର୍କ ବାକ୍ୟ? ତିନୋଟି ତର୍କ ବାକ୍ୟ। ଆଉ ହେତୁବାକ୍ୟ ଦୁଇଟି, ହେତୁବାକ୍ୟ ଦୁଇଟି, ସିଦ୍ଧାନ୍ତ ଗୋଟିଏ, ତାମାନେ ତିନିଟା ତର୍କ ବାକ୍ୟ ହେଲା। ଦେଖ, ହେତୁବାକ୍ୟ ଦ୍ୱୟରେ ମାନେ କାହାର? ତ୍ରିପଦ ଯୁକ୍ତିର ହେତୁବାକ୍ୟ ଦ୍ୱୟରେ ହେତୁପଦ ବା ମଧ୍ୟମ ପଦ, ହେତୁପଦ ଯାହା ମଧ୍ୟମ ପଦ ଅନ୍ତତଃ ଡେସ୍ ଥର ବ୍ୟାପ୍ତ ହୋଇଥାଏ। ଅନ୍ତତଃ ଅତି କମରେ ଥରେ। ଅତି କମରେ କେତେ? ଅତି କମରେ ଦେଖ, ଉତ୍ତର ଦେଇଛି ଥରେ, ଏକ ଲାଗିଯାଏ ଥରେ। ଆଉ ଅତି ବେଶୀରେ କେତେ ଥର ବ୍ୟାପ୍ତ? ଦୁଇଥର ବ୍ୟାପ୍ତ। ଅତି କମରେ ଥରେ, ଅତି ବେଶୀରେ ଦୁଇଥର। ପରବର୍ତ୍ତୀ ପ୍ରଶ୍ନ, ତ୍ରିପଦ ଯୁକ୍ତିରେ ଡେସ୍ଟି ସଂସ୍ଥାନ ଅଛି? ଚାରୋଟି ସଂସ୍ଥାନ ଅଛି। ତ୍ରିପଦ ଯୁକ୍ତିରେ ଚାରୋଟି ସଂସ୍ଥାନ ଅଛି। ତ୍ରିପଦ ଯୁକ୍ତିରେ ଡେସ୍ଟି ନ୍ୟାୟରୂପ ଅଛି? 19ଟି ନ୍ୟାୟରୂପ ଅଛି। ଏବଂ କେତୋଟି ସାଧାରଣ ନିୟମ ଅଛି? 10ଟି ସାଧାରଣ ନିୟମ। ସବୁ ମନେ ରଖିବ। ଓକେ, ପ୍ରଥମ ସଂସ୍ଥାନ କେତୋଟି? ପ୍ରଥମ ସଂସ୍ଥାନ ଚାରୋଟି, ଦ୍ୱିତୀୟର ଚାରୋଟି, ତୃତୀୟର ଛଅଟି, ଚତୁର୍ଥର ପାଞ୍ଚଟି। 4 4 6 5 ମନେ ରଖିବ ନ୍ୟାୟରୂପ। ଓକେ, ଆରିଷ୍ଟଟଲ ମତରେ କେଉଁ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ? ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ। ଆରିଷ୍ଟଟଲ ମତରେ ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ, ପାରଫେକ୍ଟ ଫିଗର। ଓକେ, ଠିକ୍ ଅଛି। ଛୁଆମାନେ ଦେଖ, ଏଇଟା ହେଉଛି ଚାରୋଟି ସଂସ୍ଥାନ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପ୍ରଥମ ସଂସ୍ଥାନ ଆକାର କେମିତି? ଉଲ୍ଟା ଜେଡ଼୍। ଦ୍ୱିତୀୟର କେମିତି? ଉଲ୍ଟା ସି। ତୃତୀୟ କେମିତି? ସି। ଚତୁର୍ଥ ଜେଡ଼୍। ବର୍ତ୍ତମାନ ଏଇଠି ମ କେଠି ବସିବ? ଏଇଠି ମ ଦେଖ, ମ ମ ଏଇ କୋଣ ଗୁଡ଼ାର ହେଲା। ଏଇ ଯେ ଟଣା ହେଲା, ଏଟାକ ଦେଖ, ମୁଁ ଖାଲି ଗୋଟେ କହୁଛି, ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ ହେଲା, ଦୁଇଟା ହେତୁ ବାକ୍ୟ। ବର୍ତ୍ତମାନ ମଧ୍ୟମ ପଦ ମନେକର ଏଇଠି ମ ବସିଲୁ, ଏଇଠି ମ ବସେଇଲେ, ଗାର ଟାଣିଦେଲେ ଏରିକ, ତାହେଲେ ଏଠି ଏଇଟା ବସିବ କ'ଣ? ପ, ତଳେ ବସିବ ଅ। ତା ଆକାର କେମିତି ହେଲା? ଉଲ୍ଟା ଜେଡ଼୍। ଏଇ ମଧ୍ୟମ ପଦର ଅବସ୍ଥିତ ଅନୁସାରେ ଆକାର ସବୁ ଅଲଗା ଅଲଗା। ଧର ମ ମ ଏମିତିଆ ବସିବ, ଉଲ୍ଟା ସି ହେବ। ତାହେଲେ ଏଠି ଦେଖ, ଏଠି ଦ୍ୱିତୀୟ ଚିତ୍ରଟା ଦେଖ, ଏଠି ମ ମ କେଠି ବସିଛି? ମ ମ ମ ହେଲା। ଏଠି ପ, ଏଇଟା ଆକାର କେମିତି ହେଲା? ଉଲ୍ଟା ସି। ଏଇଟା ସି ଭଳିଆ, ଏଇଟା ଜେଡ଼୍ ଭଳିଆ। ତେଣୁ ଡ୍ୟାସ୍ ପଦର ଅବସ୍ଥିତି ଅନୁସାରେ ସଂସ୍ଥା ନିରୂପିତ ହୁଏ, ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥିତି ଅନୁସାରେ। କେତୋଟି ସଂସ୍ଥାନ ତ୍ରିପଦ ଯୁକ୍ତିରେ? ଚାରୋଟି ସଂସ୍ଥାନ, ଚାରୋଟି ସଂସ୍ଥାନ। ଓକେ, ତାପରେ ଉଭୟ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ନିଃସୃତ ହେବ ନାହିଁ, ସିଦ୍ଧାନ୍ତ ବାହାରିବନି। ଦୁଇଟା ନଞ୍ଜର୍ଥକ ହେତୁ ବାକ୍ୟ ହେଲେ ସିଦ୍ଧାନ୍ତ ବାହାରିବନି। ଉଭୟ ହେତୁ ବାକ୍ୟ ଆଂଶିକ ହେଲେ ବି ବାହାରିବନି। ଆଉ ପ୍ରଧାନ ହେତୁ ବାକ୍ୟ ଆଂଶିକ ବା ବିଶେଷ, ଅପ୍ରଧାନ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ମଧ୍ୟ ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ତାହେଲେ ଏଇଟା 5 ନମ୍ବର ନିୟମ, ଏଟା 8 ନମ୍ବର, ଏଇଟା 10 ନମ୍ବର। 5, 8, 10, ଏଇ ତିନୋଟି କ୍ଷେତ୍ରରେ ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ଗୋଟିଏ ମାଇନସ୍ ଥିଲେ ପ୍ଲସ୍ ମାଇନସ୍ ମାଇନସ୍। ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ନଞ୍ଜର୍ଥକ। ଗୋଟିଏ ହେତୁ ବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ ହେଉଛି ସେଇ ଆଂଶିକ। ଉଭୟ ହେତୁ ବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ କ'ଣ? ସଦର୍ଥକ। ଏଇଟା ମୁଁ ଛୁଆ ବୁଝେଇ ନାହିଁ, କାହିଁକିନା ସବୁ ଟାଇମ୍ ନାହିଁ ବୁଝିବା ପାଇଁ, ଆଉ ସମୟ ନାହିଁ। ତୁମେ ଘୋଷି ଦିଅ, ମନେ ରଖିଦିଅ, କାହିଁକିନା ପୂର୍ବ ଭିଡ଼ିଓ ଦେଖିବ, ଯିଏ ବୁଝିବା ଚାହିଁବ ପୂର୍ବ ଭିଡ଼ିଓ ସବୁ ବୁଝାବୁଝି ଛଡ଼ା ହେଇଛି, ଦେଖିବ। ଓକେ, ଠିକ୍ ଅଛି। ଆହୁରି ଦୁଇଥର ଛାଡ଼ିଛି, ଏଇ ଭିଡ଼ିଓ ଦୁଇଥର ଛଡ଼ା ହେଇଛି, ଦେଖିବ ହେଲା। 50 ମାର୍କ 100% ସେଟା ବୁଝି ବୁଝି ଛଡ଼ା ହେଇଛି। ତାପରେ ଦେଇଛି ଦେଖ, ଦ୍ୱର୍ଥକ ପଦଦୋଷ କେତେ ପ୍ରକାର? ଆମର ପଦ ତିନି ପ୍ରକାର। ତେଣୁ ଦ୍ୱର୍ଥକ ଯଦି ଦୁଇଟି ଅର୍ଥରେ ବ୍ୟବହାର କରାହେବ ପଦ ଗୁଡ଼ିକ, ତାହେଲେ ତିନି ପ୍ରକାର ଦୋଷ ଜାତ ହେବ। ଦ୍ୱର୍ଥକ ପଦଦୋଷ ତିନି ପ୍ରକାର: ଦ୍ୱର୍ଥକ ସାଧ୍ୟପଦ, ଦ୍ୱର୍ଥକ ପକ୍ଷପଦ ଆଉ ଦ୍ୱର୍ଥକ ହେତୁପଦ ଦୋଷ। ସାଧ୍ୟପଦ ଦେଖ, ସାଧ୍ୟପଦ ସାଧ୍ୟାବୟରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ଯଦି ବ୍ୟାପ୍ତ ହେବ, ତେବେ ଡେସ୍ ଦୋଷ ଜାତ ହେବ। ତାହେଲେ ଯେହେତୁ ସାଧ୍ୟ, ଆମେ ଜାଣିଛେ ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। କୌଣସି ପଦ ଅବ୍ୟାପ୍ତ ହେଲେ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବନି, କମ୍ରୁ ବେଶୀ ଆସିପାରିବ ନାହିଁ। ଯଦି ସେମିତି ହେଲା, ଯଦି ସାଧ୍ୟ ପଦ ଅବ୍ୟାପ୍ତ ହୋଇକି ବ୍ୟାପ୍ତ ହେଲା, ତେଣୁ ସେଇ ତା ନାଁ ଅନୁସାରେ ହେବ କ'ଣ? ଅବୈଧ ସାଧ୍ୟପଦ ଦୋଷ ବା ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ ବା ସାଧ୍ୟପଦ ଦୋଷ। ଠିକ୍ ସେଇଭଳି ପକ୍ଷପଦ ଯଦି ହେଲା, ଅବ୍ୟାପ୍ତ ହୋଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେବ, ଅବୈଧ ପକ୍ଷତା ଦୋଷ। ଯଦି ହେତୁପଦ ଅତି କମରେ ଥରେ ବ୍ୟାପ୍ତ ହେବା ଦରକାର, ଯଦି ବିଲକୁଲ ବ୍ୟାପ୍ତ ନହେଲା, ତାହେଲେ ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହେବ। ବୁଝିପାରିଲ? ହେତୁପଦ ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବରେ ଯଦି ଅବ୍ୟାପ୍ତ ରହେ, ତେବେ ଯେଉଁ ଦୋଷ ଜାତ ହେବ ତା ନାଁ ହେଉଛି ଅବ୍ୟାପ୍ତ ହେତୁପଦ ଦୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେତୋଟି ନିର୍ଦ୍ଦୋଷ ନ୍ୟାୟରୂପ ଅଛି? ତୁମେ ଜାଣିଛ ଆରିଷ୍ଟଟଲ ମତରେ ପ୍ରଥମ ସଂସ୍ଥାନ ହେଉଛି ନିର୍ଦ୍ଦୋଷ ସଂସ୍ଥାନ। ତାର କେତୋଟି ନିର୍ଦ୍ଦୋଷ ନ୍ୟାୟରୂପ ଅଛି? ଚାରୋଟି। ପ୍ରଥମ ସଂସ୍ଥାନ ଚାରିଟି ନ୍ୟାୟରୂପ, ତେଣୁ ଚାରିଟି ନ୍ୟାୟରୂପ, ସେ ଚାରୋଟି ସାରା କ'ଣ ହେବ? ନିର୍ଦ୍ଦୋଷ ନ୍ୟାୟରୂପ। ଆଉ ପ୍ରଥମ ସଂସ୍ଥାନଟା ନିର୍ଦ୍ଦୋଷ ସଂସ୍ଥାନ। ବାରବାରା, ସେଲାର, ଡାଇରି ଫେରିବ। ଓକେ, ମନେ ରହିଲା। ଡେ ସଂସ୍ଥାନର ସାଧ୍ୟାଭାବ ସାର୍ବିକ, ପକ୍ଷାଭାବ ସଦର୍ଥକ ହୁଏ। ଏଠି ମନେ ରଖିବ, ପ୍ରଥମ ସଂସ୍ଥାନ, ପ୍ରଥମ ସଂସ୍ଥାନର ସାଧ୍ୟାଭାବ ସାର୍ବିକ ଆଉ ପକ୍ଷାଭାବ ସବୁବେଳେ ସଦର୍ଥକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। କେଉଁ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ? କେଉଁ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନର। ଆଉ ସିଦ୍ଧାନ୍ତ ଆଂଶିକ, ମନେ ରଖିବ। ହଉ, ତାପରେ କହିଛି ସିଦ୍ଧାନ୍ତ ନଞ୍ଜର୍ଥକ ଦେଇଛି, କେଉଁ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। ଆଉ ଡେ ସଂସ୍ଥାନର ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ। ସିଦ୍ଧାନ୍ତ ନଞ୍ଜର୍ଥକ ଅଛି ମାନେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ। କେଉଁ ସଂସ୍ଥାନର? ଦ୍ୱିତୀୟ ସଂସ୍ଥାନର, ସେଇ ଦ୍ୱିତୀୟ। ଡେ ସଂସ୍ଥାନ ସିଦ୍ଧାନ୍ତ ବିଶେଷ, ବିଶେଷ ଯାହା ଆଂଶିକ ତାହା। କେଉଁ ସଂସ୍ଥାନ? ତୃତୀୟ ସଂସ୍ଥାନ। ଡେ ସଂସ୍ଥାନ ସିଦ୍ଧାନ୍ତ ସାର୍ବିକ ସଦର୍ଥକ। ସାର୍ବିକ ସଦର୍ଥକ କିଏ? ଆତର୍କ ବାକ୍ୟ। ସେଟା କିଏ ନା ପ୍ରଥମ ସଂସ୍ଥାନର। କାହାର ଅଛି? ବାରବାରର। ବାରବାରର କେବଳ ସିଦ୍ଧାନ୍ତ ଆ ଅଛି, ସାର୍ବିକ ସଦର୍ଥକ ଅଛି, ଆଉ କାହାରି ନାହିଁ। ଓକେ, ସର୍ବାସ୍ତି ନାସ୍ତି ସୂତ୍ରର ପ୍ରଣେତା କିଏ? ସର୍ବାସ୍ତି ନାସ୍ତି ସୂତ୍ରର ପ୍ରଣେତା କିଏ? ଆରିଷ୍ଟଟଲ। ଆରିଷ୍ଟଟଲ। ଡେ ସଂସ୍ଥାନ ରୂପାନ୍ତରୀକରଣ ହୁଏ ନାହିଁ। ପ୍ରଥମ ସଂସ୍ଥାନକୁ ସମସ୍ତେ ରୂପାନ୍ତରିତ ହୁଅନ୍ତି, କିନ୍ତୁ ପ୍ରଥମ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ। ବାରକକୁ ସାକ୍ଷାତ ରୂପାନ୍ତରୀକରଣ ପାଇଁ ତାର ଗୋଟେ ନାଁଟା ଚେଞ୍ଜ କରାଯାଏ, ପରିବର୍ତ୍ତିତ ନାମ ଫାକ୍ସକ। ସେମିତି ବକାଡ଼କୁ ସାକ୍ଷାତ ରୂପାନ୍ତରୀକରଣ ପାଇଁ ତାର ପରିବର୍ତ୍ତିତ ନାମ ଡକ୍ସା ମସ୍କ। ଡୋକ୍ସା, ଡ ନୁହେଁ, ଡୁଅରେ ଓକାର ଛାଡ଼ି ଦେଇଛି, ଡୁଅ ହେଲା। କ'ଣ ହେବ? ଡୋକ୍ସା, ଡରେ ଓକାର ହେବ, ଓକାର, ଡକ୍ସା ମସ୍କ, ଓ ଡୋ ସା ମୁଅ ଓ ଆ ଓ ହେଲା ଡକ୍ସା ମସ୍କ। ପ୍ରଥମ ସଂସ୍ଥାନ ନ୍ୟାୟରୂପ। ବର୍ତ୍ତମାନ ଦେଖ, ପ୍ରଥମ ସଂସ୍ଥାନ ନ୍ୟାୟରୂପ କିଏ କିଏ? ପ୍ରଥମ ସଂସ୍ଥାନ ନ୍ୟାୟରୂପ ବାରବାରା, ସେଲାର, ଡାରି ଫେରିବ। ଦ୍ୱିତୀୟରେ କିଏ? ଦ୍ୱିତୀୟ ସଂସ୍ଥାନ ନ୍ୟାୟରୂପ ସାମେଷ୍ଟେସ୍, ସେସାରେ, ବାରକ, ଫେଷ୍ଟିନୋ। ତୃତୀୟର ଡାରାପ୍ଟି, ଡାଟିସ୍, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବକାଡ଼। ଚତୁର୍ଥ ବ୍ରାମାଣ୍ଟିଭ୍, ସାମେନେସ୍, ଡିମାରିସ୍, ଫେସାପୋ, ଫ୍ରେସନ୍। ଛୁଆମାନେ, ଏଇ ଚାରିଟା ସଂସ୍ଥା ନ୍ୟାୟରୂପ ଏତିକି ଘୋଷି ଦିଅ, ତୁମେ 15 ମାର୍କ ପାଇବ, 15 ମାର୍କ ଅଧିକ ପାଇବ। ଏଇ ଚାରିଟା ସଂସ୍ଥା ନ୍ୟାୟରୂପ, କେବଳ ଚାରିଟା ସଂସ୍ଥା ନ୍ୟାୟରୂପ କିଏ, କେ ସଂସ୍ଥାନର, କେ ସଂସ୍ଥାନ କେତୋଟି, ଏମିତିଆ ପ୍ରଶ୍ନ ବହୁତ ପ୍ରଶ୍ନ ଆସିବ। ତେଣୁ ଚାରିଟି ସଂସ୍ଥାନ ନ୍ୟାୟରୂପ, ସେଇଟା 15 ମାର୍କ ପଡ଼ିବ। 15 ମାର୍କ ପିଟି ପିଟି 15 ମାର୍କ ପାଇବ। ହେଲା, ସମସ୍ତେ ନିଶ୍ଚିତ ଭାବରେ 15 ମାର୍କ ପାଇବ। ତେଣୁ ମନେ ରଖ, 50 ମାର୍କ ଭିଡ଼ିଓ ପଡ଼ିବ ଏବଂ 15 ମାର୍କ କେବଳ ଏଇ ଚାରୋଟି ସଂସ୍ଥାନ ଶିଖିଦିଅ, 15 ମାର୍କ ପାଖାପାଖି ପାଇଯିବ ଚାରୋଟି ସଂସ୍ଥାନ ନ୍ୟାୟରୂପ। ଓକେ, ଡେସ୍ ସଂସ୍ଥାନ କୌଣସି ହେତୁବାକ୍ୟ ଓ ତର୍କ ବାକ୍ୟ ହେବା ସମ୍ଭବ ନୁହେଁ। ଓ ତର୍କ ବାକ୍ୟ କୌଣସି ହେତୁବାକ୍ୟ ନାହିଁ। କାହାର? କେଉଁ ସଂସ୍ଥାନର? ପ୍ରଥମ ନାହିଁ କି ଚତୁର୍ଥ ନାହିଁ, ପ୍ରଥମ ଏବଂ ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ପଦ ଉଭୟ ହେତୁବାକ୍ୟରେ ଥାଏ କିନ୍ତୁ ସିଦ୍ଧାନ୍ତରେ ନଥାଏ। କେଉଁ ପଦ ଉଭୟ ହେତୁବାକ୍ୟରେ ଥାଏ କିନ୍ତୁ ସିଦ୍ଧାନ୍ତ ନଥାଏ? ତା ଉତ୍ତର ହେଉଛି ମଧ୍ୟମ ପଦ ବା ହେତୁପଦ। ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ କହନ୍ତି? ପକ୍ଷପଦ କହନ୍ତି। ଆଉ ବିଧେୟ କ'ଣ କହନ୍ତି? ସାଧ୍ୟପଦ କୁହାଯାଏ। ଓକେ, ମନେ ରଖିବ। ମିଶ୍ର ତ୍ରିପଯୁକ୍ତି କେତେ ପ୍ରକାର? ଚାରି ପ୍ରକାର। ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ, ମିଶ୍ର ବିଯୋଜକ ଆଉ ଦ୍ୱିଶୃଙ୍ଗକ ବା କୂଟନ୍ୟାୟ। ଓକେ, ସେମିତି ଦ୍ୱିଶୃଙ୍ଗ ଯୁକ୍ତି କେତେ ପ୍ରକାର? ଚାରି ପ୍ରକାର। ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ହଉ, ଦ୍ୱିଶୃଙ୍ଗ ଯୁକ୍ତି ଡେସ୍ ତ୍ରିପଯୁକ୍ତି, ମିଶ୍ର ତ୍ରିପଯୁକ୍ତି। ଦ୍ୱିଶୃଙ୍ଗ ଯୁକ୍ତି ଏକ ମିଶ୍ର ତ୍ରିପଯୁକ୍ତି। ଓକେ, ତାପରେ ଛୁଆମାନେ, ଏଇ ଯେ ମିଶ୍ର ପ୍ରାକଳ୍ପିକ ଯାହା, ମିଶ୍ର ପ୍ରାକଳ୍ପିକ ଯାହା, ମିଶ୍ର ପ୍ରାକଳ୍ପିକ ଯାହା, ପ୍ରାକଳ୍ପିକ ନିରପେକ୍ଷ ତାହା। ମିଶ୍ର ପ୍ରାକଳ୍ପିକ ଯାହା, ପ୍ରାକଳ୍ପିକ ନିରପେକ୍ଷ ତାହା। ସେଇ ପ୍ରଶ୍ନ ଗୁଡ଼ିକ ପଡ଼ିବ, ତାର ସାଧ୍ୟ କ'ଣ, ପକ୍ଷାଭାବ କ'ଣ, ସିଦ୍ଧାନ୍ତ କ'ଣ। ମୁଁ ଏଠି ଡାଇଗ୍ରାମ କରି କରିଦେଇଛି। ପ୍ରଧାନ ହେତୁବାକ୍ୟ ଯାହା, ସାଧ୍ୟ ତାହା, ଆଉ ଅପ୍ରଧାନ ହେତୁବାକ୍ୟ ସିଦ୍ଧାନ୍ତ ଗୋଟେ ପ୍ରକାର। ତାମାନେ ମିଶ୍ର ପ୍ରାକଳ୍ପିକ ମାନେ ସେଇ ତା ନାଁ ଅନୁସାରେ ସାଧ୍ୟ ବା ପ୍ରଧାନ ହେତୁବାକ୍ୟ। ତାହେଲେ ଦେଖ, ମିଶ୍ର ପ୍ରାକଳ୍ପିକ ଯାହା, ପ୍ରାକଳ୍ପିକ ନିରପେକ୍ଷ ତାହା। ତାହେଲେ ପ୍ରଧାନ ହେତୁବାକ୍ୟଟା କ'ଣ ହେବ? ଦେଖ, କାରଣ ହେଇଛି ପ୍ରଧାନ ହେତୁବାକ୍ୟ ପ୍ରାକଳ୍ପିକ, ଆଉ ନିରପେକ୍ଷ କିଏ? ଆଉ ଯିଏ ରହିଲା ଅପ୍ରଧାନ ସିଦ୍ଧାନ୍ତ। ଠିକ୍ ସେଇଭଳି ମିଶ୍ର ବୈକଳ୍ପିକର ପ୍ରଧାନ ହେତୁବାକ୍ୟ କ'ଣ? ପ୍ରଧାନ ହେତୁବାକ୍ୟ ବୈକଳ୍ପିକ, ଆଉ ଅପ୍ରଧାନ ସିଦ୍ଧାନ୍ତ ନିରପେକ୍ଷ। ସେମିତି ମିଶ୍ର ବିଯୋଜକର ମଧ୍ୟ ସେଇଭଳି ପ୍ରଧାନ ହେତୁବାକ୍ୟ ବିଯୋଜକ, ଅପ୍ରଧାନ ହେତୁବାକ୍ୟ ସିଦ୍ଧାନ୍ତ ନିରପେକ୍ଷ। ଓକେ, ତାପରେ ହେଉଛି ଛୁଆ ଦ୍ୱିଶୃଙ୍ଗ ଯୁକ୍ତି। ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁବାକ୍ୟ କ'ଣ ହେବ? ଦେଖ, ବୁଝିପାରୁଛ ତ ଏଟା? ଦେଖ, ଏଇଟା ଆଉ ଗୋଟେ ପୂର୍ବ କହିଦେଉଛୁ। ମିଶ୍ର ବିଯୋଜକ ଯାହା, ବିଯୋଜକ ନିରପେକ୍ଷ ତାହା, ତ୍ରିପଯୁକ୍ତି, ମିଶ୍ର ତ୍ରିପଯୁକ୍ତି। ତାହେଲେ ପ୍ରଧାନ ହେତୁ ବାକ୍ୟରେ କ'ଣ? ସେଇ ନାଁ ଅନୁସାରେ ଏଇ ଟାଣି ଦିଆହେଇଛି। ପ୍ରଧାନ ହେତୁ ବାକ୍ୟ ବା ସାଧ୍ୟଟା ବିଯୋଜକ, ଆଉ ଅପ୍ରଧାନ ହେତୁ ବାକ୍ୟ ସିଦ୍ଧାନ୍ତ କ'ଣ? ନିରପେକ୍ଷ। ଏଇ ଟାଣି ଦିଆହେଇଛି, ବିଯୋଜକ ନିରପେକ୍ଷ ହେଲା। ଓକେ, ଠିକ୍ ଅଛି। ଦେଖ, ଦ୍ୱିଶୃଙ୍ଗ ଯୁକ୍ତି। ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ କ'ଣ?
ପ୍ରଧାନ ହେତୁବାକ୍ୟ ମିଶ୍ର ପ୍ରାକଳ୍ପିକ ନୁହେଁ, ଏଇଟା ଯୁଗ୍ମ ପ୍ରାକଳ୍ପିକ। ମିଶ୍ର ନୁହେଁ, ଲେଖିବ ଯୁଗ୍ମ। ଯୁଗ୍ମ ଦୁଇଟା ପ୍ରାକଳ୍ପିକ, ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ। ଆଉ ଅପ୍ରଧାନ ହେତୁବାକ୍ୟ କ'ଣ ହେବ? ବିଯୋଜକ। ସବୁ ବିଯୋଜକ ଲେଖିବ। ବିଯୋଜକ ଅଛି ବହିର, କିଛି ବହିର ଦେଇଛି ପୁରୁଣା ବହିର ବୈକଳ୍ପିକ। ତେଣୁ ବିଯୋଜକ ଲେଖିଲେ ବି ହେବ, ବୈକଳ୍ପିକ ଲେଖିଲେ ହେବ। ଯେହେତୁ ପୁରୁଣା ବହି ବି ଚାଲିଛି, ଲୋକମାନେ ପଢ଼ୁଛନ୍ତି ସାର୍ମାନେ କିଛି। ଆଉ ସିଦ୍ଧାନ୍ତ ସବୁବେଳେ କ'ଣ ହେବ? ନିରପେକ୍ଷ କିମ୍ବା ବିଯୋଜକ ହେଇଥାନ୍ତା, କିନ୍ତୁ ଯେହେତୁ ବିଯୋଜକ ବଦଳରେ ବୈକଳ୍ପିକ ଛୁଆ ଲେଖୁଛନ୍ତି, ତାହେଲେ ଅପସନ୍ ଦେଖିକି ଲେଖିବ। ଓକେ ଛୁଆମାନେ, ଜଟିଳ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ଜଟିଳ, ଜଟିଳ କହିଛି ମାନେ ସିଦ୍ଧାନ୍ତ ବିଯୋଜକ, ବିଯୋଜକ, କିନ୍ତୁ କିଛି କଲେଜ କହୁଛନ୍ତି ବୈକଳ୍ପିକ। ହେଲା, ଠିକ୍ ଅଛି, ବୈକଳ୍ପିକ ଲେଖିପାରିବ, କାହିଁକି ପୁରୁଣା ବହି ଅନୁସାରେ ଦେଇଥିଲା ଏବଂ କ୍ୱେଶ୍ଚନ୍ ଯଦି ପୁରୁଣା ସାର୍ମାନେ କରିବେ, ନିଶ୍ଚିତ ଭାବରେ ପୁରୁଣାକୁ ଗୁରୁତ୍ୱ ଦେବେ। ଜଟିଳ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ବିଯୋଜକ। ଜଟିଳ ପାଇଁ ବିଯୋଜକ, ଆଉ ସରଳ ହେଇଥିଲେ ନିରପେକ୍ଷ। ମନେ ରଖିବ, ସରଳ ହେଇଥିଲେ ନିରପେକ୍ଷ। ସରଳ ଭାବାତ୍ମକ ଦେଉ, ନିଷେଧାତ୍ମକ ଦେଉ, ଯାହା ଦେଉ, ସରଳ ହେଇଥିଲେ ନିରପେକ୍ଷ, ଜଟିଳ ହେଇଥିଲେ ବିଯୋଜକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାମ ହିନ୍ଦୁ କିମ୍ବା ମୁସଲମାନ, ଏ ପ୍ରକାର ଏଇଟା କେଉଁ ପ୍ରକାର ତର୍କ ବାକ୍ୟ? ଏଇଟା ହେଉଛି ବୈକଳ୍ପିକ ତର୍କ ବାକ୍ୟ। କାହିଁକି? ହଁ, ଏଠି କିମ୍ବା ଅଛି, ଆଉ ହିନ୍ଦୁ ମୁସଲମାନ ଏଇ ଭିତରୁ ଗୋଟେ ହେବ, ଦୁଇଟା ଏକାଥରେ ଧର୍ମ ଗ୍ରହଣ କରିହେବ ନାହିଁ, ତେଣୁ ଏଇଟା ବୈକଳ୍ପିକ। ଆଉ ରାମ ଧନୀ କିମ୍ବା ଜ୍ଞାନୀ, ତାହେଲେ ଏଠି କିମ୍ବାର ମାନେ ଏଇଟା ହେଉଛି ଇନକ୍ଲୁସିଭ୍, ଏଠି ହିନ୍ଦୁ ଆଉ ମୁସଲମାନ ଏଇଟା ଏକ୍ସକ୍ଲୁସିଭ୍, ବହିଷ୍କରଣ ଅର୍ଥରେ ଏଇଟା ଅନ୍ତର୍ଗତ, ଏଇଟା ବହିର୍ଗତ। ଠିକ୍ ଅଛି, ରାମ ଧନୀ ଆଉ କିମ୍ବା ଜ୍ଞାନୀ, ତାହେଲେ ରାମ ଧନୀ ହେଇକି ଧନୀ ଲୋକ, ଜ୍ଞାନୀ ବି ହେଇପାରେ, ଦୁଇଟା ବି ସମ୍ଭବ, ଗୋଟେ ସମ୍ଭବ, ଦୁଇଟା ବି ସମ୍ଭବ, ତାହେଲେ ଏଇଟା ହେଉଛି କ'ଣ ହେବ? ବିଯୋଜକ। ଓକେ, ରାମ ଉଭୟ ଜୀବିତ ଓ ମୃତ ନୁହେଁ, ଦୁଇଟା ଭିତରେ ଯଦି ଗୋଟେ ସମ୍ଭବ, ତାହେଲେ ସେଇଟା ହେଉଛି କ'ଣ? ବୈକଳ୍ପିକ। ଦେଖ, ଏଠି କିମ୍ବା ଯାହା, କିମ୍ବାର ମାନେ ଯାହା, ଉଭୟ ଓ ନୁହେଁ ତାର ମାନେ ମଧ୍ୟ ଏକା। ସେମାନେ ସେଟା ହେଉଛି ଆମର ଏକ୍ସକ୍ଲୁସିଭ୍ ସେନ୍ସ ବସାଇଛି। ଏଠି ମଧ୍ୟ ଉଭୟ ଓ ନୁହେଁ, ଦୁଇଟା ହେଇପାରିବନି, ଗୋଟେ ହେବ। ଜୀବିତ ମୃତ, ହିନ୍ଦୁ ମୁସଲମାନ, ହେଲା ତ ଦୁଇଟା ଭିତରୁ ବିକଳ୍ପ ଭିତରୁ ଗୋଟେ ହେବ, ତାହେଲେ ସେଇଟା ହେଉଛି ବୈକଳ୍ପିକ। ଓକେ, ତାପରେ ଡେସ୍ ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତିକୁ ପ୍ରତିରୋଧୀ ଦ୍ୱିଶୃଙ୍ଗ ଯୁକ୍ତି ଦ୍ୱାରା ଖଣ୍ଡନ କରିପାରିବା। ମାନେ ଦ୍ୱିଶୃଙ୍ଗ ଯୁକ୍ତି କବଳରୁ ରକ୍ଷା ପାଇବା ପାଇଁ ତୃତୀୟ ଉପାୟ ହେଉଛି ଗୋଟେ ପ୍ରତିରୋଧୀ ଯୁକ୍ତି ଗଠନ କରିବା। କେଉଁ ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତି ଥିଲେ ଆମେ ପ୍ରତିରୋଧୀ ଦ୍ୱିଶୃଙ୍ଗ ଯୁକ୍ତି ଗଠନ କରିପାରିବା? ଉତ୍ତର ହେଉଛି ଜଟିଳ ଭାବାତ୍ମକ। ପଡ଼ିବ ପ୍ରଶ୍ନ, ଡାଇରେକ୍ଟ କ୍ୱେଶ୍ଚନ୍, ଜଟିଳ ଭାବାତ୍ମକ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ ପ୍ରଣାଳୀ ଗୁଡ଼ିକ କ'ଣ? ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ ପ୍ରଣାଳୀ କ'ଣ? ଗୋଟେ ହେଉଛି ଶୃଙ୍ଗିକ ଅଭିମର୍ଦ୍ଦନ, ଦ୍ୱିଶୃଙ୍ଗାଭିମର୍ଦ୍ଦନ। ଏଇ ଦୁଇଟା ହେଉଛି ପ୍ରଧାନ ହେତୁବାକ୍ୟର ଦୁର୍ବଳ ବିଚାର ପାଇଁ। ପ୍ରଧାନ ହେତୁବାକ୍ୟ ଯେହେତୁ ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ, ଯଦି ଗୋଟିଏକୁ ଭୁଲ ବୋଲି ପ୍ରମାଣ କଲେ ଶୃଙ୍ଗିକ ଅଭିମର୍ଦ୍ଦନ, ଯଦି ଏକାଥରେ ଦୁଇଟାକୁ ଭୁଲ ବୋଲି ପ୍ରମାଣ କରିବା ଦ୍ୱିଶୃଙ୍ଗାଭିମର୍ଦ୍ଦନ। ତାପରେ ଶୃଙ୍ଗ ଦ୍ୱୟାନ୍ତରାଳରେ ପଳାୟନ, ତାମାନେ ପକ୍ଷାବୟବକୁ ଦୁର୍ବଳ କରି, ପକ୍ଷାବୟବ ଦୁର୍ବଳ ବୋଲି ଭୁଲ ବୋଲି ପ୍ରମାଣ କରିବା। ତାପରେ ଲାଷ୍ଟ ହେଉଛି ପ୍ରତିରୋଧୀ ଦ୍ୱିଶୃଙ୍ଗ ଯୁକ୍ତି ଗଠନ। ଗୋଟିଏ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି ଦେଇଥିବ, ତାର ଆମେ ପ୍ରତିରୋଧୀ ଯୁକ୍ତି ଯଦି ଗଠନ କରିବା, ତାହେଲେ ମୂଳ ଦ୍ୱିଶୃଙ୍ଗ ଯୁକ୍ତିଟା ଭୁଲ ବୋଲି ପ୍ରମାଣିତ ହେବ। ପରବର୍ତ୍ତୀ ପ୍ରଶ୍ନ, ଫାଲାସି ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି? ଫାଲାସିଆରୁ ଆସିଅଛି। ତାପରେ 2 ଓ 3 ଯୁଗ୍ମ ଅଯୁଗ୍ମ, 2 3 5 ହେଉଛି 2 3ର ସମଷ୍ଟି। ତାହେଲେ ଦେଖ, ଦୁଇଟା କି ସଂଖ୍ୟା? ଯୁଗ୍ମ। ତିନିଟା କି ସଂଖ୍ୟା? ଅଯୁଗ୍ମ। ତାହେଲେ ଏଇ ଯୁଗ୍ମ ଅଯୁଗ୍ମଟା ଭିନ୍ନ ଭିନ୍ନ କ୍ଷେତ୍ରରେ, ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି ଏବଂ ସେ ଯୁଗ୍ମ ଅଯୁଗ୍ମଟା, ଯୁଗ୍ମ ଯୁଗ୍ମ, ହଁ, ଯୁଗ୍ମ ଯୁଗ୍ମଟା ଦେଖ, ସିଦ୍ଧାନ୍ତରେ ଯୁଗ୍ମ ଯୁଗ୍ମ ସେଇ ଦୁଇଟାର ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ତେଣୁ ଏଠି ସମଷ୍ଟିକରଣ ଦୋଷ ଜାତ ହେବ। ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେବ, ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାହେବ, ତାହାକୁ ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ଯଦି ପ୍ରୟୋଗ କରିବା, ତେବେ ସମଷ୍ଟିକରଣ ଦୋଷ ଜାତ ହେବ। ଠିକ୍ ଅଛି। ତ୍ରିଭୁଜର ତିନି କୋଣ ଦୁଇ ସମକୋଣ ସଙ୍ଗେ ସମାନ। ତ୍ରିଭୁଜର ତିନିଟା କୋଣ କେତେ ଡିଗ୍ରୀ? 180 ଡିଗ୍ରୀ, ଦୁଇ ସମକୋଣ ସଙ୍ଗେ ସମାନ। ତାହେଲେ ସେଇ ଦୁଇ ସମ, ତାପରେ ଦେଇଛି ଏ ବି ସି, ଏଇଟା ଚିହ୍ନ କ'ଣ ଚିହ୍ନ? ଏଇଟା କେ କୋଣ? ବି କୋଣ। ଏ ବି ସି ତ୍ରିଭୁଜର ଏକ କୋଣ। ଯଦି କହିବା ସେଇ ଏ ବି ସିଟା ଦୁଇ ସମକୋଣ ସଙ୍ଗେ ସମାନ, ମାନେ 180 ଡିଗ୍ରୀ ସହ ସମାନ, ତେଣୁ ଏଠି କ'ଣ ହେବ ନା ବ୍ୟଷ୍ଟିକରଣ ଦୋଷ ଜାତ ହେବ। ସେଠି ସମଷ୍ଟି ଗଲା, ଏଠି ବ୍ୟଷ୍ଟି। ତାମାନେ ଯାହା ସମଷ୍ଟି ତା ଉଲ୍ଟେଇ ଦେବା। ବ୍ୟଷ୍ଟି କହିଲା ମାନେ ସମଷ୍ଟିରୁ ଆସିବ। ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଏ, ତାହାକୁ ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ସେମିତିକା ଯାହା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରିବା, ତାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ତାହେଲେ ଦେଖ, ଏଇଠି କ'ଣ ଅଛି? ତ୍ରିଭୁଜର ତିନି କୋଣ, ଏଇଟା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ତାହେଲେ ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା କି? ଗୋଟିଏ କୋଣ କ୍ଷେତ୍ରରେ ଦୁଇ ସମକୋଣ ମାନେ 180 ଡିଗ୍ରୀ ପ୍ରୟୋଗ କରିପାରିବା କି? ପ୍ରୟୋଗ କରିପାରିବା ନାହିଁ। ତେଣୁ ଏଠି କ'ଣ ହେବ? ବ୍ୟଷ୍ଟିକରଣ ଦୋଷ ଜାତ ହେବ। ଓକେ, ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ହେଲା, ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ବର୍ଷା ହୋଇନାହିଁ, ପୂର୍ବକୁ କ'ଣ କରାଯାଇଛି? ଅସ୍ୱୀକାର କରାଯାଇଛି। ପୂର୍ବକୁ ସ୍ୱୀକାର କରାଯାଏ, ବର୍ଷା ହୋଇଛି ଅତଏବ ଭୂମି ଓଦା ହୋଇଛି। ହେଲା, କିନ୍ତୁ ଏଠି ପୂର୍ବଗକୁ ଅସ୍ୱୀକାର କରାଯାଇଛି, ତେଣୁ ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ, ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ଭୂମି ଓଦା ହୋଇଛି ଅତଏବ ବର୍ଷା ହୋଇଛି। ଯଦି ବର୍ଷା ହୁଏ, ଦେଖ ଛୁଆମାନେ, ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ, ଏଇଟା ପୂର୍ବଗ, ଏଇଟା ଅନୁଗ। ଏଠି ପୂର୍ବଗ କ'ଣ କରାଯାଇଛି? ଭୂମି ଓଦା ହୋଇଛି। ଏଠି ଅନୁଗକୁ ସ୍ୱୀକାର କରିଦେଇଛି। ଅନୁଗ ପ୍ରଥମେ ଯଦି ଆସିବ ଅସ୍ୱୀକାର କରାଯାଏ ତା ନିୟମ ଅନୁସାରେ। ଅନୁଗକୁ ଅସ୍ୱୀକାର କରିବା, ପୂର୍ବଗକୁ ଅସ୍ୱୀକାର କରିବା ତା ନିୟମଟା। କିନ୍ତୁ ଅନୁଗକୁ ସ୍ୱୀକାର କରିଦିଆହେଇଛି। ସ୍ୱୀକାର ମାନେ ଯାହା ଅଛି ସେଇଟା ଲେଖା ହେଇଛି। ଭୂମି ଓଦା ହୋଇଛି ଅତଏବ ବର୍ଷା ହୋଇଛି। ଭୂମି ଓଦା ହେଇଛି ମାନେ ବର୍ଷା ହେଇଥିବ କହିପାରିବ କି? ପାଣି ଢଳା ହେଇଥିବ ବା ପରିସ୍ରା ହେଇ କରିଦେଇଥିବ ବା ଆଉ କିଛି ହେଇଥିବ। ହଁ, ଓକେ, thank you. କାକର ପଡ଼ିଥିବ। ତେଣୁ ଏଠି ଦୋଷ ଜାତ ହେବ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ତାପରେ ଜଳ ତରଳ, ବରଫ ଜଳ, ବରଫ ତରଳ, ଏଥିରେ କେଉଁ ଦୋଷ ଜାତ ହେବ? ଔପାଧିକତା ଦୋଷ ବା ଉପାଧି ଦୁଷ୍ଟ ଦୋଷ। ତାମାନେ ଜଳର ସାଧାରଣ ଅବସ୍ଥା ତରଳ ହେଲା, ଜଳର ସାଧାରଣ ଅବସ୍ଥା ତରଳ, ଆଉ ଜଳର ବିଶେଷ ଅବସ୍ଥା ଆଉ ଗୋଟିଏ ଅବସ୍ଥା ବରଫ। ଯଦି ଆମେ ବରଫକୁ ବି ସେ ତରଳ ରୂପେ ଗ୍ରହଣ କରିବା, ତାହେଲେ ଔପାଧି, ଉପାଧି ମାନେ ଗୋଟେ ଅବସ୍ଥା ହେଲା। ଜଳ ତିନିଟା ଅବସ୍ଥା ଜାଣିଛ, କଠିନ, ତରଳ, ଗ୍ୟାସୀୟ। ଓକେ, ତାହେଲେ ଔପାଧିକତା ଦୋଷ ଜାତ ହେବ। ତାପରେ ନବବଧୂ, ନବବଧୂ ଆଗମନରେ ବୃଦ୍ଧା ଶାଶୁର ମୃତ୍ୟୁ ହେଲେ ନବବଧୂ ହିଁ ମୃତ୍ୟୁର ବୃଦ୍ଧା ଶାଶୁର ମୃତ୍ୟୁର କାରଣ। ଏଥିରେ କେଉଁ ଦୋଷ ଜାତ ହେବ? କାକତାଳୀୟ ଦୋଷ। ତୁମେ ଜାଣିଛ ଏଟା, କାଉଟା ଉଡ଼ି ଉଡ଼ି ଆସି ତାଳ ଉପରେ ବସିଲା, ତାଳଟା ଖସିଲା। ତାଳ ଖସିବା ପୂର୍ବରୁ ଯେହେତୁ କାଉ ବସିଛି, ଆମେ ଯଦି କାଉକୁ କାରଣ ଧରିନେବା ତେବେ କାକତାଳୀୟ ଦୋଷ ଜାତ ହୁଏ। ଠିକ୍ ସେଭଳି ନୂଆ ବୋହୂଟା ଆସିଲା, ତାପରେ ତା ଶାଶୁ ମଲା। ଶାଶୁ ମରିବାର ପୂର୍ବରୁ କିଏ ଆସିଛି? ନୂଆ ବୋହୂଟି ଆସିଛି। ତେଣୁ ତାକୁ ଯଦି ଆମେ ଧରିବା କାରଣ ବୋଲି, ତେଣୁ ଏଠି ସେଇ କାକତାଳୀୟ ଦୋଷ ସହିତ ସମାନ ହେଲା। ଓକେ, ଠିକ୍ ଅଛି। ଦିନ ରାତିର କାରଣ, ରାତି ଦିନର କାରଣ। ସେମିତି ଘଡ଼ଘଡ଼ି ବିଜୁଳି କାରଣ, ବିଜୁଳି ଘଡ଼ଘଡ଼ି କାରଣ। ଏଇଟା ସବୁ ଦୁଇଟା ଅଲଗା କ୍ୱେଶ୍ଚନ୍। ରାତି ଦିନର କାରଣ, ଏଥିରେ କେଉଁ ଦୋଷ ଜାତ ହେବ? ଏଇଟା ହେଉଛି ସହକାର୍ଯ୍ୟ କାରଣତା ଦୋଷ। କାହିଁକି ସହକାର୍ଯ୍ୟ କହିଲେ? ସହକାର୍ଯ୍ୟ କାହିଁକି କୁହାଗଲା ନା, ସହକାର୍ଯ୍ୟ ମାନେ ଗୋଟିଏ କାରଣରେ ଏକାଧିକ କାର୍ଯ୍ୟ ସୃଷ୍ଟି ହୋଇପାରେ। ଯେମିତିକା ମେଘଖଣ୍ଡ ମଧ୍ୟରେ ଘର୍ଷଣ ହେଲା ଏବଂ ସୃଷ୍ଟି ହେଲା କ'ଣ? ବିଜୁଳି ଘଡ଼ଘଡ଼ି। ଦୁଇଟା ସାରା କାର୍ଯ୍ୟ ସୃଷ୍ଟି ହେଲା। ସେ କାର୍ଯ୍ୟ ଦୁଇଟା ସହକାର୍ଯ୍ୟ, କେହି କାରଣ ନୁହନ୍ତି ହେଲା। କିନ୍ତୁ ବିଜୁଳି ବେଗ ଅଧିକ ହୋଇଥିବା ଯୋଗୁଁ ସେ ପ୍ରଥମେ ପହଞ୍ଚି ଯାଉଛି। ଯିଏ ପ୍ରଥମେ ସେ କାରଣ ଭାବୁଛ। ତାହେଲେ ବିଜୁଳି କାରଣ, ଘଡ଼ଘଡ଼ିକୁ କାର୍ଯ୍ୟ ରୂପେ ଯଦି ଗ୍ରହଣ କରିବା, ତେବେ ସହକାର୍ଯ୍ୟ କାରଣତା ଦୋଷ ବା ଯୁଗ୍ମ ଘଟଣା, ଦୁଇଟା ଘଟଣାକୁ କାରଣ ବିବେଚନା କରିବା ଦୋଷ କୁହାଯାଏ। ଓକେ, ଦୁଇଟା ଘଟଣା ଅଛି, ଘଡ଼ଘଡ଼ି ବିଜୁଳି ଦୁଇଟା ଘଟଣା, କେହି କାରଣ ନୁହନ୍ତି। ଯଦି ଆମେ କାରଣ ଗୋଟେ କାର୍ଯ୍ୟ ରୂପେ ଗ୍ରହଣ, ଆଉ ଗୋଟେ କାର୍ଯ୍ୟ ଗୋଟେ କାରଣ ଧରିନେବା, ତେବେ ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା ଦୋଷ ବା ସହକାର୍ଯ୍ୟ କାରଣତା ଦୋଷ ଜାତ ହେବ। ସେମିତି ଦିନ ରାତି, ଦିନ ରାତି କାହିଁକି ହେଉଛି? ପୃଥିବୀର ଆବର୍ତ୍ତନ ଆଉ ସୂର୍ଯ୍ୟର ଉପସ୍ଥିତି, ଏଇଟା ହେଉଛି କାରଣ। କାର୍ଯ୍ୟ ହେଉଛି ଦିନ ରାତି। ଦିନ ରାତି ଭିତରୁ ଆମେ ଦିନକୁ ରାତିର କାରଣ, ରାତିର ଦିନ କାରଣ କହିପାରିବା କି ନା? ଏଇ ଦୁଇଟା ସାରା କାର୍ଯ୍ୟ, ତାକୁ କହନ୍ତି ସହକାର୍ଯ୍ୟ। ସେଇ ଯୁଗ୍ମ ଘଟଣା, ଦୁଇଟା ଘଟଣାକୁ ଆମେ ଗୋଟିଏ କାରଣ ଅନ୍ୟଟି କାର୍ଯ୍ୟ ରୂପେ ଗ୍ରହଣ କଲେ ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା ଦୋଷ ଜାତ ହେବ। ତାପରେ କାଚ ସ୍ୱଚ୍ଛ, କାଚ ସ୍ୱଚ୍ଛ କାରଣ ଆମେ କାଚ ମଧ୍ୟ ଦେଇ ଆମେ ଅପର ପାର୍ଶ୍ୱକୁ ଦେଖିପାରୁ। ଏଥିରେ କେଉଁ ଦୋଷ ଜାତ ହୋଇଛି? ପ୍ରତିପାଦ୍ୟ ସ୍ୱୀକାର ଦୋଷ। ଛୁଆମାନେ, ଏଇଟା କେବଳ ମନେ ରଖ, କାହିଁକି ନା ମୁଁ ପୂର୍ବ ଭିଡ଼ିଓରେ ଦେଖିବ ସବୁ ବୁଝେଇଛି, ଡିଟେଲ୍ ବୁଝେଇଛି। ପୂର୍ବ ଭିଡ଼ିଓ ମାନେ ଏଇ 50 ମାର୍କ ଭିଡ଼ିଓର ପୂର୍ବ ଡିଟେଲ୍ ବୁଝେଇଛି। ଏବେ କେବଳ ଏଇ ଭିଡ଼ିଓରେ ଛଡ଼ା ହେଉଛୁ କେବଳ ମନେ ରଖିବା ପାଇଁ। ଓକେ, ବିଦେଶୀ ପର୍ଯ୍ୟଟକ ଭାରତର କେତେକ ଭଦ୍ର ଓ ଶିକ୍ଷିତ ପରିବାର ସଂସ୍ପର୍ଶରେ ଆସି ଯଦି ସମସ୍ତ ଭାରତୀୟ ଭଦ୍ର ଓ ଶିକ୍ଷିତ ବୋଲି ମନେ କରେ, ତେବେ କେଉଁ ଦୋଷ ଜାତ ହେବ? ଅବୈଧ ସାମାନ୍ୟକରଣ ଦୋଷ। କାହିଁକି ନା ସେ ସମସ୍ତ ଭାରତୀୟ ସଂସ୍ପର୍ଶରେ ନ ଆସି ଅଳ୍ପ କେତେକ ଭାରତୀୟ ସଂସ୍ପର୍ଶରେ ଆସି ଯଦି ଦେଖନ୍ତି ସେ ଧନୀ ଓ ଭଦ୍ର, ଶିକ୍ଷିତ ଭଦ୍ର, ତେଣୁ ସମସ୍ତଙ୍କୁ ଯଦି ଆମେ ସେ ପ୍ରୟୋଗ କରନ୍ତି ଯେ ସମସ୍ତ ଭାରତୀୟ ଧନୀ ଅଟନ୍ତି, ଭଦ୍ର ଅଟନ୍ତି, ଶିକ୍ଷିତ ଅଟନ୍ତି, ତେଣୁ ଏଠି ଅବୈଧ ସାମାନ୍ୟକରଣ, ଠିକ୍ ଭାବରେ ସାମାନ୍ୟକରଣ କରାଯାଇ ନାହିଁ। ଯେମିତିକା ଆମେ କିଛି କସରା ରଙ୍ଗର କୁକୁରକୁ ଦେଖି ଆମେ ଯଦି କହିବା ସମସ୍ତ କୁକୁର କସରା ରଙ୍ଗର, ଏଠି ମଧ୍ୟ ଅବୈଧ ହୋଇଗଲା, ବୈଧ ହୋଇଗଲା ନାହିଁ। ସାମାନ୍ୟକରଣ ଯେ ସମସ୍ତ ଲଗେଇ ଦିଆହେଲା, ସେ ଠିକ୍ ଭାବରେ କରାଗଲା ନାହିଁ, ତାହେଲେ ଅବୈଧ ସାମାନ୍ୟକରଣ ଦୋଷ। ଜଣେ ବ୍ୟକ୍ତିଙ୍କର 5ଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯୁକ୍ତିଯୁକ୍ତ ନୁହେଁ। କେଉଁ ଦୋଷ ଜାତ ହେବ ଏଠି? ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ଜଣଙ୍କର 5ଟା ସନ୍ତାନ ଅଛି ବୋଲି ସିଏ କ'ଣ ପରିବାର ନିୟୋଜନ, ପରିବାରକୁ ନିୟୋଜନ କରିବା ବା ଫ୍ୟାମିଲି ପ୍ଲାନିଂ କରିବା ସେ ବିଷୟରେ ଆମେ କହିପାରିବାନି? ତା'ର ଅଧିକାର ନାହିଁ? ଠିକ୍ ଅଛି। ଯଦି ଡାକ୍ତର କହିବେ ମଦ ଖାଇବା ଖରାପ, କିନ୍ତୁ ଆମେ କ'ଣ କହିବା? ଆମେ ଯଦି କହିବା ତାଙ୍କ ମତକୁ ଖଣ୍ଡନ କରିବା ପାଇଁ ବିପରୀତ ମତ ପ୍ରତିଷ୍ଠା ନ କରି ଆମେ କହିବା ଡାକ୍ତର ପରା ନିଜେ ପିଉଛନ୍ତି ମଦ, ତେଣୁ ତାଙ୍କ ସିଏ କ'ଣ ମଦ ପିଉଛନ୍ତି, ସିଏ କ'ଣ କହୁଛନ୍ତି ମଦ ଖାଇବା ଖରାପ, ତେଣୁ ନା ନା, ଆମେ ତା କଥା ଗ୍ରହଣ କରିବା ନାହିଁ। ଏଠି ଆମେ ତାଙ୍କ କଥା, ଡାକ୍ତରଙ୍କ କଥାକୁ ଭୁଲ ବୋଲି ପ୍ରମାଣିତ କଲେ କି ନା କଲେନି। କିନ୍ତୁ ଆମେ କ'ଣ କଲେ ନା ତାଙ୍କର ବ୍ୟକ୍ତିଗତ ଜୀବନ କଥା କହିଲେ, ସିଏ ମଦ ପିଉଛନ୍ତି ବୋଲି କହିଲେ। ବା ଆମର ଯାହାର ପାଞ୍ଚ ବ୍ୟକ୍ତାର ପାଞ୍ଚଟି ସନ୍ତାନ, ତ ଆମେ କହିବା ତାର ସେ ତାର ତ ନିଜେ ପାଞ୍ଚଟା ସନ୍ତାନ, ସିଏ କ'ଣ କହୁଛି ପରିବାର ନିୟୋଜନ କଥା ନା। ତେଣୁ ଆମେ ତା କଥାଟା ଠିକ୍ ବୋଲି ଗ୍ରହଣ କରିବା, ଯୁକ୍ତି ଦ୍ୱାରା କାଟିବା ନ କାଟି ଆମେ ତା ପ୍ରତିପକ୍ଷର ଦୋଷକୁ ଦେଖେଇବା। ସିଏ ନିଜେ ସିଗାରେଟ୍ ଟାଣୁଛନ୍ତି, ସିଏ କ'ଣ କହୁଛନ୍ତି ସିଗାରେଟ୍ ଟାଣିବା ଖରାପ। ସିଏ ନିଜେ ଚୋରି କରୁଛନ୍ତି, ସିଏ କ'ଣ କହୁଛନ୍ତି ଚୋରି କରିବା ଖରାପ। ତେଣୁ ଏଠି ପ୍ରତିପକ୍ଷର ଦୋଷଟା ଦେଖାଗଲା ହେଲା, କିନ୍ତୁ ସେ ଠିକ୍ କଥା କହୁଛି, ସେଟା ଗ୍ରହଣ କରାଗଲା ନାହିଁ। ତେଣୁ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହେବ। ଯଦି ଡାରୁଇନଙ୍କ ମତକୁ ଗ୍ରହଣ କର, ତେବେ ତୁମ ବାପା ଅଜାଙ୍କୁ ମାଙ୍କଡ଼ ବନାଇବ। ଡାରୁଇନ କହିଥିଲେ ବିବର୍ତ୍ତନବାଦ ଅନୁସାରେ ପୂର୍ବ ମନୁଷ୍ୟର ପୂର୍ବ ଅବସ୍ଥା ମାଙ୍କଡ଼। ଆମେ ଯଦି ତାଙ୍କ କଥାକୁ ଗ୍ରହଣ କରିବା, ତେବେ ଆମ ପୂର୍ବପୁରୁଷଙ୍କୁ କହିବେ ମାଙ୍କଡ଼ ବୋଲି କହିବେ। ତାହେଲେ ଆମେ ଗ୍ରହଣ କରିବା କି ବନ୍ଧୁଗଣ? କ'ଣ ଗ୍ରହଣ କରିବା? ଲୋକମାନେ ଭାବିବେ ନା ନା, ଆମେ କାହିଁ ଗ୍ରହଣ କରିବା, ଆମେ ଡାରୁଇନଙ୍କ ମତକୁ ଗ୍ରହଣ କରିବା ନାହିଁ। କିଛି ବୁଝିପାରୁଛ ନା? ଡାରୁଇନ ଯେ ମତ ଦେଇଥିଲେ ସେ ମତକୁ ମନେକର ମୁଁ ନିଜେ କହିମି, ବନ୍ଧୁଗଣ ଭାଷଣ ଦେଉଛି ହେଲା, ତୁମେ ଯଦି ଡାରୁଇନଙ୍କ ମତକୁ ଗ୍ରହଣ କରିବ ତେବେ ଆମର ପୂର୍ବପୁରୁଷ ମାଙ୍କଡ଼ ହେବେ, ବାପ ଅଜା ମାଙ୍କଡ଼ ହେବେ, କ'ଣ ତୁମେ ରାଜି କି? ଲୋକମାନେ କ'ଣ କହିବେ? ଲୋକମାନେ ମନରେ ଆବେଗ ସୃଷ୍ଟି ହେବ, ଭାବନା ସୃଷ୍ଟି ହେବ, କ'ଣ ଡାରୁଇନ ଏମିତିଆ କଥା କହିଛନ୍ତି? ନା ନା, ଆମେ ସେଟା ଗ୍ରହଣ କରିବା ନାହିଁ। ତେଣୁ ଏଇଟା ହେଉଛି ଦୋଷ ଜାତ ହେଲା। ଡାରୁଇନ ଯେ କଥା କହିଛନ୍ତି ଠିକ୍ କଥା, ତାକୁ ନ କାଟିକି ଆମେ କ'ଣ କଲେ? ଲୋକମାନଙ୍କ ମନରେ ଆବେଗ ସୃଷ୍ଟି କରିମୁ, ଯାହାଫଳରେ ଏଠି ଲୋକ ଉତ୍ତେଜକ ତର୍କ ଦୋଷ ଜାତ ହେଲା। ଲୋକ ଉତ୍ତେଜକ ତର୍କ ଦୋଷ। ସଂସାର ମିଥ୍ୟା, କାରଣ ଶଙ୍କରାଚାର୍ଯ୍ୟ ଏହା କହିଛନ୍ତି। ଏଇଭଳି ଆପ୍ତଦାୟୀ ତର୍କ ଦୋଷ ଯାହା ପଡ଼ୁ, ମହେଶ ସାର୍ କହିଛନ୍ତି ଏଇ ଜିନିଷ କହିଛନ୍ତି, ବୁଢ଼ୀ ମା କହିଛନ୍ତି ଏ ଗଛରେ ଭୂତ ଅଛି, ମହାତ୍ମା ଗାନ୍ଧୀ କହିଛନ୍ତି, କୌଣସି ପୁସ୍ତକ, କୌଣସି ବେଦ, ପୁରାଣ, ଉପନିଷଦ ହେଲା, ଅନୁଷ୍ଠାନ, ବିଶିଷ୍ଟ ବ୍ୟକ୍ତି ଯିଏ ଯାହା କହୁ ହେଲା କହିଛନ୍ତି ଲେଖା ହେଇଥିବ, ତାହେଲେ ସବୁ ଆପ୍ତଦାୟୀ ତର୍କ ଦୋଷ ଜାତ ହେବ। ଆପ୍ତଦାୟୀ ଏଇଟା ଇମ୍ପୋର୍ଟାଣ୍ଟ ପଡ଼ିବ ପ୍ରଶ୍ନ। ଦେଖ, ମୁଁ ଯାହା କହୁଛି ମୋ କଥା ମାନ, ନଚେତ୍ ଏ ଛୁରାକୁ ଦେଖ। ମୁଁ ଯାହା କହୁଛି ମୋ କଥା ମାନ, ନଚେତ୍ ଏ ଛୁରାକୁ ଦେଖ। ଏଠି ଯଦି ଧମକେଇଲେ ହେଲା, ଦୋଷ ଜାତ ହେଉଛି। ମୁଁ କହିମି ଏଇ ମୁଁ ଯାହା କହୁଛି କହ, ନହେଲେ ମୋ ହାତରେ କାଟିଦେମି, ମୁଁ ମୋ ମାନେ କ'ଣ ଛୁରୀ ବୁଝିଦେମି, ଛୁରାକୁ ଦେଖ, ବନ୍ଧୁକୁ ଦେଖ, ହେଲା ବାଡ଼ିକି ଦେଖ। ତେଣୁ ଏଠି କ'ଣ ହେବ ନା ଭୟଭୀତ ହେଇଯିବ। ମୁଁ ଯାହା କହୁଛୁ ମୋ କଥା ମାନିଯିବ। ମୁଁ କହିମି ମୁଁ କହୁଛି ଦସ୍ତଖତ ମାର, ନହେଲେ ଠେଙ୍ଗା ଦେଖ, ତୁମେ ଡରି କ'ଣ କରିବ? ଦସ୍ତଖତ ମାରିଦେବ, ତାହେଲେ ମୋ କଥାର ସ୍ୱୀକାର ହେଇଗଲା, ମୋ କଥାରେ ଗ୍ରହଣ କରିନେଲ। ତେଣୁ ଏଠି ମୁଦ୍ଗର ଦୋଷ ଜାତ ହେଲା, ମୁଦ୍ଗର ଦୋଷ ହେଲା, ମୁଦ୍ଗର ପ୍ରଦର୍ଶନ ଦୋଷ। ତୁମେ ଚୋରି କରିବା ଛାଡ଼ିଲଣି କି? ଏଭଳି ଯଦି ପ୍ରଶ୍ନ ପଚରା ହେଇଥିବ, ତାହେଲେ ସବୁ ଏଇଟା ହେଉଛି ବହୁ ପ୍ରଶ୍ନମୂଳକ ଦୋଷ, ବହୁ ପ୍ରଶ୍ନମୂଳକ ଦୋଷ। ତୁମେ ଚୋରି କରିବା ଛାଡ଼ିଲଣି କି? ତୁମେ ମଦ ପିଇବା ଛାଡ଼ିଲଣି କି? ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ସବୁ ହେଲା କେଉଁ ଦୋଷ ମାଗିଥିଲେ? ବହୁ ପ୍ରଶ୍ନମୂଳକ ଦୋଷ। ତାପରେ କେଉଁଟି ଆରୋହୀ ତର୍କ ଦୋଷ? ଦେଖ ଛୁଆମାନେ, ତାପରେ ଦେଇଛି କେଉଁଟି ଅବରହ, କେଉଁଟି ଅବରହ ତର୍କ ଦୋଷ ନୁହେଁ। ଅବରହ ମାନେ କେଟା ନା ଅବରହ ହେଉଛି ଯେତିକି ପଦଜନିତ ଦୋଷ, ଅବୈଧ ସାଧ୍ୟତା, ଅବୈଧ ପକ୍ଷତା, ପକ୍ଷତା ମାନେ ପକ୍ଷପଦ ଯେଟା, ଅବୈଧ ସାଧ୍ୟତା ମାନେ ସାଧ୍ୟପଦ, ଅବ୍ୟାପ୍ତ ହେତୁପଦ ଦୋଷ, ଚତୁଷ୍ପଦ ଦୋଷ, ଯେତିକି ତୁମେ ପଦଜନିତ ଦୋଷ, ଅନୁମାନର ଯେଉଁ ଦୋଷ, ତ୍ରିପଯୁକ୍ତିରେ ଯେଉଁ ଦୋଷ, ମିଶ୍ର ତ୍ରିପଯୁକ୍ତିରେ ଯେଉଁ ଦୋଷ, ଦ୍ୱିଶୃଙ୍ଗ ଯୁକ୍ତିର ଯେତିକି ଦୋଷ, ତାମାନେ ଅନୁମାନ ଚାପ୍ଟର ଯେତିକି ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ ଯେତିକି ଦୋଷ ଅଛି ହେଲା, ସେସବୁ ଅବରହ ଭିତରେ ଯିବ। ତାକୁ ଛାଡ଼ିକି ଆଉ ଯାହା ରହିଲା ମାନେ କାର୍ଯ୍ୟକାରଣ ଦୋଷ ଆଉ ଅବୈଧ ସାମାନ୍ୟକରଣ ଦୋଷ, ଏଇଟା ହେଉଛି ଆରୋହୀ ହେଲା, ଆରୋହ ତର୍କ ଦୋଷ। ତାହେଲେ ଦେଖ କେଉଁଠି ଅବରହ ତର୍କ ଦୋଷ ନୁହେଁ, ତାମାନେ ଆରୋହ। ଦେଖିବା ଆରୋହ କ'ଣ? ଚତୁଷ୍ପଦୀ ତ ପଦ ଭିତରେ ଯାଉଛୁ, ଦ୍ୱର୍ଥକ ସାଧ୍ୟପଦ, ଅବୈଧ ସାଧ୍ୟତା ଦୋଷ, ଏସବୁ ପଦ ଭିତରେ ଯାଉଛୁ। ତାହେଲେ ଅବୈଧ ସାମାନ୍ୟକରଣ ଦୋଷ ଏଇଟା ହେଉଛି ଅବରହ ନୁହେଁ, ମାନେ ଆରୋହ। Okay, thank you. ତର୍କଶାସ୍ତ୍ର ଡେସ୍ ସହ ସମ୍ପୃକ୍ତ, ତର୍କଶାସ୍ତ୍ର ଗଣିତ ସହ ସମ୍ପୃକ୍ତ। ଡେସ୍ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ ବିଷୟରେ ଉଲ୍ଲେଖ କରିଛନ୍ତି। ଡେସ୍ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ ବିଷୟରେ ଉଲ୍ଲେଖ କରିଛନ୍ତି ସି.ଆଇ. ଲୁଇସ୍। ଉତ୍ତର ଲେଖିବ ଓଡ଼ିଆର ସି.ଆଇ. ଲୁଇସ୍, ଲି ଉ ଇ ଦନ୍ତ ସରଳ, ସି.ଆଇ. ଲୁଇସ୍ ହେଲା। ତାହେଲେ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ କିଏ ଲେଖିଛନ୍ତି? ସି.ଆଇ. ଲୁଇସ୍। ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଡ୍ୟାସ୍ ପଦ୍ଧତି, ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଡ୍ୟାସ୍ ପଦ୍ଧତି ଅନୁସରଣ କରାଯାଏ। ଅବରୋହ ପଦ୍ଧତି। ମନେ ରଖିବ, ଏଠି ଅନ୍ୱୟ ବ୍ୟତିରେକ ଏସବୁ ଲେଖିବନି, ଭୁଲ ହେଇଯିବ। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଡ୍ୟାସ୍ ପଦ୍ଧତି ଅନୁସରଣ କରାଯାଏ, ଅବରୋହ ପଦ୍ଧତି। ତାପରେ ଛୁଆ, ଏଇ ଯେ ଦେଇଛି ଆମର ଫଳନ, ଫଳନ ଏଗୁଡ଼ା ମନେ ରଖିବ, ଗୋଟେ ନିଶ୍ଚିତ ପଡ଼ିବ, ତାର ଚିହ୍ନ ପଡ଼ିବ, ଫଳନ ପଡ଼ିବ, ସଂଯୋଜକ ଫଳନ କ ଡଟ୍ ଖ। ବୈକଳ୍ପିକଟା ଦେଖିବ, ନୂଆ ହେଉ ପୁରୁଣା ହେଉ ତୁମେ ଦେଖିବ, ତୁମ କଲେଜ ଯାହା ପଢ଼ାଇଛି ସେ ଅନୁସାରେ କରିବ, କାହିଁକିନା ମୁଁ ନୂଆ ଅନୁସାରେ ପଢ଼େଇଛି। ବୈକଳ୍ପିକଟା କ ଉଲ୍ଟା ଭି ଖ, ବିଯୋଜକ କ ଭି ଖ, ଆପାଦନ କ ଉଲ୍ଟା ସି ଖ, ସମତୁଲ୍ୟ କ ତିନିଟା 11 ସମତୁଲ୍ୟ ଖ, ବିରୁଦ୍ଧ ହେଉଛି କ ଡଟ୍ ନେତିକ। ବର୍ତ୍ତମାନ ଦେଖ, ତାର ଚିହ୍ନ କ'ଣ, ସଂକେତ କ'ଣ? ଆଉ ସଂଯୋଜକର ସଂଯୋଜନ ଚିହ୍ନ ବିନ୍ଦୁ, ତାର ବୈକଳ୍ପନ ଚିହ୍ନ ଉଲ୍ଟା ଭି, ବିଯୋଜକ ବିଯୋଜନ ଭି, ଆପାଦନ ଉଲ୍ଟା ସି, ସମତୁଲ୍ୟ ତିନିଟା 11, ବିରୁଦ୍ଧ ହେଉଛି ନେତି ଚିହ୍ନ, ଏଇ ଚିହ୍ନଟା ବିରୁଦ୍ଧ। ଓକେ, ଠିକ୍ ଅଛି, ମନେ ରଖିବ। ତାପରେ ଯଦି ସତ୍ୟ ସାରଣୀରେ ମୁଖ୍ୟ ସ୍ତମ୍ଭ, ସତ୍ୟ ସାରଣୀ ମୁଖ୍ୟ ସ୍ତମ୍ଭ ମାନେ ଧର ମନେକର କ ଦେଇଛି, ଖ ଦେଇଛି, ଆଉ କ ଆଉ ଆପାଦନ ଖ, ତାହେଲେ 1 1 1 0 0 1 0 0। ତା ନିୟମଟା 1 0 0 ଆଉ ସବୁ 1, 1 0 0 ଆଉ ସବୁ 1। ଏଇଟା ହେଉଛି ମୁଖ୍ୟ ସ୍ତମ୍ଭ। କେଟା? ଏଇଟା ହେଉଛି ମୁଖ୍ୟ ସ୍ତମ୍ଭ। ଏଇ ମୁଖ୍ୟ ସ୍ତମ୍ଭରେ ଯଦି କେବଳ 1କୁ ନେଇ ଗଠିତ ହେଲା, ତେବେ ସେଇ ସୂତ୍ରଟି କ'ଣ କହିବା? ପୁନରୁକ୍ତିକ ସୂତ୍ର, ପୁନରୁକ୍ତିକ ସୂତ୍ର ହେଲା। ଯଦି ସତ୍ୟ ସାରଣୀର ମୁଖ୍ୟ ସ୍ତମ୍ଭର ବା ମୁଖ୍ୟ ସଂଯୋଜକର କହନ୍ତି, ଲାଷ୍ଟଟା ହେଉଛି ମୁଖ୍ୟ ସଂଯୋଜକର ମ୍ୟାଟ୍ରିକ୍ସ ମୂଲ୍ୟ ଯଦି 1କୁ ନେଇ ଗଠିତ ହେବ, ତେବେ ତାକୁ ପୁନରୁକ୍ତିକ ସୂତ୍ର କୁହାଯାଏ। ଆଉ 0କୁ ନେଇ ଗଠିତ ହେଲେ, ଶୂନକୁ, ସେଇଟାର ଏଇ ପ୍ରଶ୍ନର 0କୁ ନେଇ ଗଠିତ ହେଲେ ବିରୁଦ୍ଧ ସୂତ୍ର, ଆଉ 1 ଆଉ 0କୁ ନେଇ ଗଠିତ ହେଲେ ତାକୁ କହିବା ଆପାତିକ ସୂତ୍ର, ଆପାତିକ ସୂତ୍ର ହେଲା, ଆପାତିକ ସୂତ୍ର। ତାପରେ ଯଦି ସୂର୍ଯ୍ୟ ଥାଏ, ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ସୂର୍ଯ୍ୟ ଅଛି ପୂର୍ବକୁ, ସରି, ଆଲୋକ ଅଛି କହିଦେଇଛି, ଆଲୋକ ଅଛି। ଅନୁଗକୁ କ'ଣ କରାଯାଏ? ଅନୁଗକୁ ପ୍ରଥମେ ଅସ୍ୱୀକାର, ତାପରେ ପୂର୍ବଗକୁ ଅସ୍ୱୀକାର। କିନ୍ତୁ ଏଠି ଅନୁଗକୁ ସ୍ୱୀକାର କରିକି ପୂର୍ବକୁ ସ୍ୱୀକାର କରିଛି, ତେଣୁ ଦୋଷ ଜାତ ହୋଇଛି। କି ଦୋଷ? ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ପକ୍ଷାବୟବକୁ ଲକ୍ଷ୍ୟ କରି ଆମେ କେଉଁ ଦୋଷ ଜାତ ହୋଇଛି ଜାଣିପାରିବା। ପକ୍ଷାବୟରେ କ'ଣ କରାଯାଇଛି? ଅନୁଗକୁ ସ୍ୱୀକାର କରାଯାଇଛି, ତାହେଲେ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବୟବର ପୂର୍ବଗକୁ କ'ଣ କରାଯାଏ? ଦେଖ, ନିୟମଟା ଦେଇଛି। ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବୟବର ପୂର୍ବଗକୁ ପକ୍ଷାବୟରେ କ'ଣ କରାଯାଏ? ସ୍ୱୀକାର କରାଯାଏ। ଠିକ୍ ଅଛି। ପୂର୍ବଗକୁ ପକ୍ଷରେ ସ୍ୱୀକାର କରିବ, ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କଲେ ଯୁକ୍ତି କ'ଣ ହୁଏ? ଭାବାତ୍ମକ ହୁଏ। ଯୁକ୍ତିଟା କ'ଣ ହୁଏ? ଭାବାତ୍ମକ। ଦେଖ, ଏଠି ଆଉଥରେ କହୁଛି, ଏଇଟା ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତି। ଯଦି ସୂର୍ଯ୍ୟ ଥାଏ ତେବେ ଆଲୋକ ଥାଏ। ଏଇଟା ହେଇଥାନ୍ତା ସୂର୍ଯ୍ୟ ଅଛି, ଏଇଟା ଆଲୋକ ନଥିକି ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି ହେଇଥାନ୍ତା, ତାହେଲେ ସେ ହେଇଥାନ୍ତା, ତାକୁ କହିବା ଭାବାତ୍ମକ ଯୁକ୍ତି। ଏଇଟା ପୂର୍ବଗ, ଏଇଟା ଅନୁଗ। ପୂର୍ବଗକୁ ପକ୍ଷରେ ସ୍ୱୀକାର କରିବ, ମାନେ ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି। ଏଇ ଯଦି ଏମିତି ହେଇଥାନ୍ତା, ତାହେଲେ ଯୁକ୍ତିଟା ଭାବାତ୍ମକ ହେଇଥାନ୍ତା। କ'ଣ ହେଇଥାନ୍ତା? ଭାବାତ୍ମକ। ଆଉ ଯଦି ଅନୁଗ ପ୍ରଥମେ ଆଣିଥାନ୍ତେ, ଅସ୍ୱୀକାର କରିଥାନ୍ତେ, ତାହେଲେ ନିଷେଧାତ୍ମକ ହେଇଥାନ୍ତା। କ'ଣ ହେଇଥାନ୍ତା? ନିଷେଧାତ୍ମକ। ତାପରେ ହେଉଛି ଦେଖ, ହଁ, ଅତଃ ପରଂ ତସ୍ମାଦ୍ ଅତଃ ଦଶର ଅର୍ଥ କ'ଣ? ତାର ଆକ୍ଷରିକ ଅର୍ଥ କ'ଣ? ଏହାପରେ, ତେଣୁ, ଏହି ହେତୁରୁ। କେଉଁଟି ଏକ ଫଳନ ନୁହେଁ? କେଉଁଟି ଫଳନ ନୁହେଁ? ତୁମର ଦେଇଥିବ କ ନେତିକ, କ ଭି ଖ, ଖାଲି କ ଦେଇଛି, ନେତିକ ଦେଇଛି, କ ଭି ଖ ଦେଇଛି, କ ତିନିଟା ଖ ଦେଇଛି। କ'ଣ ହେବ? ଖାଲି କଟା ହେଉଛି ସତ୍ୟ ଫଳନ ନୁହେଁ, ଅନ୍ୟଗୁଡ଼ା ନିର୍ଭର କରୁଛି। ଦେଖ, ନେତିକଟା କର ମୂଲ୍ୟ ଉପରେ ନିର୍ଭର କରୁଛୁ, କ ଭି ଖଟା କ ଖ ଉପରେ ନିର୍ଭର କରୁଛୁ, ଏଠି ବି କ ଖ ଉପରେ ନିର୍ଭର କରୁଛୁ, କିନ୍ତୁ କଟା କାହା ଉପରେ ନିର୍ଭର କରୁ ନାହିଁ। ତାହେଲେ ସେଟା ହେଉଛି ସତ୍ୟ ଫଳନ ନୁହେଁ, ଫଳନ ନୁହେଁ ହେଲା। ଓକେ, ମିଲ୍ କେତୋଟି ପରୀକ୍ଷଣ ପଦ୍ଧତି ପ୍ରଣୟନ କରିଛନ୍ତି? ପାଞ୍ଚଟି: ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ, ସହଚାରୀ ପରିବର୍ତ୍ତନ ପଦ୍ଧତି ଆଉ ପରିଶେଷ ପଦ୍ଧତି। ସେମିତି ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ତିନୋଟି ନିରସନ ନିୟମ। ପରୀକ୍ଷା ପଡ଼ିବ କେତୋଟି, ମିଲ୍ ନ ପଡ଼ିକି କେତୋଟି ନିରସନ ନିୟମ, ତିନୋଟି ଲେଖିବ। କାହିଁକି ନା ମିଲ୍ ଯେହେତୁ ପାଞ୍ଚଟି ପଦ୍ଧତି ପ୍ରଣୟନ କରିଛନ୍ତି, ସେଇ ପଦ୍ଧତିକୁ ହେଲା ପଦ୍ଧତି କାର୍ଯ୍ୟକାରଣ ସମ୍ପର୍କ ସ୍ଥାପନ ପାଇଁ, ଅବାନ୍ତର ଘଟଣାକୁ ଦୂର କରି କାର୍ଯ୍ୟକାରଣ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ନିରସନ ନିୟମ ମଧ୍ୟ ତିନୋଟି ପ୍ରଣୟନ କରିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପଦ୍ଧତିକୁ ଆବିଷ୍କାର ପଦ୍ଧତି କୁହାଯାଏ। ଅନ୍ୱୟ ପଦ୍ଧତି। ବ୍ୟତିରେକ ପଦ୍ଧତିରେ କେତୋଟି ଦୃଷ୍ଟାନ୍ତ ଦିଆଯାଏ? ଦୁଇଟି। ମନେ ରଖିବ, ଦୁଇଟି ଦୃଷ୍ଟାନ୍ତ। ଆଉ ଦୁଇଟି ଦୃଷ୍ଟାନ୍ତ ବଳି ବା ଦୁଇ ସେଟ୍ ଦୃଷ୍ଟାନ୍ତ, ସେଟା ହେଉଛି ସଂଯୁକ୍ତର। ମନେ ରଖିବ, ସଂଯୁକ୍ତ ପଦ୍ଧତିରେ ଡ୍ୟାସ୍ ପ୍ରକାର ଦୃଷ୍ଟାନ୍ତ ବଳିର ଆବଶ୍ୟକତା ରହିଛି। ଦୁଇ ପ୍ରକାର ବା ଦୁଇ ସେଟ୍ ଦୃଷ୍ଟାନ୍ତ ବଳିର ଆବଶ୍ୟକତା ଅଛି। ଏଠି ଦୁଇଟି ଦୃଷ୍ଟାନ୍ତ, ବ୍ୟତିରେକ ପଦ୍ଧତିରେ ମାତ୍ର ଦୁଇଟି ଦୃଷ୍ଟାନ୍ତ, କିନ୍ତୁ ସଂଯୁକ୍ତ ପଦ୍ଧତିରେ ଦୁଇ ସେଟ୍ ଦୃଷ୍ଟାନ୍ତ। ଓକେ, ଡ୍ୟାସ୍ ପଦ୍ଧତି ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି। ଡ୍ୟାସ୍ ପଦ୍ଧତି ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି, ଅନ୍ୱୟ ପଦ୍ଧତି। ଡ୍ୟାସ୍ ପଦ୍ଧତି ମୁଖ୍ୟତଃ ପରୀକ୍ଷଣ ପଦ୍ଧତି, ବ୍ୟତିରେକ ପଦ୍ଧତି। ଡ୍ୟାସ୍ ପଦ୍ଧତି କାର୍ଯ୍ୟକାରଣ ସମ୍ବନ୍ଧର ପରିମାଣାତ୍ମକ ଲକ୍ଷଣ ଉପରେ ଆଧାରିତ, ପରିମାଣ ଉପରେ ଆଧାରିତ, ତାହେଲେ ଗୁଣାତ୍ମକ ନୁହେଁ, ହେଲା। ଗୁଣାତ୍ମକ ଉପରେ ପର୍ଯ୍ୟବେସିତ, ଗୁଣାତ୍ମକ ନୁହେଁ, ଏଠି ବନ୍ଧନ ଶେଷ, ଗୁଣାତ୍ମକ ନୁହେଁ। ଡ୍ୟାସ୍ ପଦ୍ଧତି କାର୍ଯ୍ୟକାରଣ ସମ୍ବନ୍ଧର ପରିମାଣାତ୍ମକ ଲକ୍ଷଣ ଉପରେ ପର୍ଯ୍ୟବେସିତ, ସହଚାରୀ ପରିବର୍ତ୍ତନ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି। ଡ୍ୟାସ୍ ପଦ୍ଧତି ଦ୍ୱିବିଧ ଅନ୍ୱୟ ପଦ୍ଧତି କୁହାଯାଏ। ଡ୍ୟାସ୍ ପଦ୍ଧତିକୁ ଦ୍ୱିବିଧ ଅନ୍ୱୟ, ଡ୍ୟାସ୍ ପଦ୍ଧତିକୁ ଦ୍ୱିବିଧ ଅନ୍ୱୟ ପଦ୍ଧତି କହନ୍ତି। ଦୁଇଟା ଅନ୍ୱୟ, ଭାବାତ୍ମକ ଅନ୍ୱୟ ଓ ଅଭାବାତ୍ମକ ଅନ୍ୱୟ, ଦୁଇ ପ୍ରକାର ଅନ୍ୱୟ। ଏଇଟା ହେଉଛି ସଂଯୁକ୍ତ ପଦ୍ଧତି। ଓକେ, ଠିକ୍ ବୁଝିପାରିଲ, ସଂଯୁକ୍ତ ପଦ୍ଧତି ହେଲା। ଡ୍ୟାସ୍ ପଦ୍ଧତି କାକତାଳୀୟ ଦୋଷ ଜାତ ହେବାର ସମ୍ଭାବନା ଅଛି। ଡ୍ୟାସ୍ ପଦ୍ଧତି କାକତାଳୀୟ ଦୋଷ ଜାତ ହେବାର ସମ୍ଭାବନା ଅଛି। ଉତ୍ତର ହେଉଛି ବ୍ୟତିରେକ ପଦ୍ଧତି। ବ୍ୟତିରେକ ପଦ୍ଧତି ନା, ଡ୍ୟାସ୍ ପଦ୍ଧତି କାକତାଳୀୟ ଦୋଷ ଜାତ ହେବାର ସମ୍ଭାବନା ଅଛି, ବ୍ୟତିରେକ ପଦ୍ଧତି। ଓକେ, ତା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପଦ୍ଧତିକୁ ରେଖାଚିତ୍ର ପଦ୍ଧତି କୁହାଯାଏ। ରେଖାଚିତ୍ର ପଦ୍ଧତି ବା ଗ୍ରାଫିକ୍ ପଦ୍ଧତି ବା ପରିସଂଖ୍ୟାନ ପଦ୍ଧତି କୁହାଯାଏ। ଉତ୍ତର ହେଉଛି ସହଚାରୀ ପରିବର୍ତ୍ତନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପଦ୍ଧତି ବହୁ କାରଣତା ଦୋଷରୁ ମୁକ୍ତ। ଉତ୍ତର ହେଉଛି ସଂଯୁକ୍ତ ପଦ୍ଧତି। ଡ୍ୟାସ୍ ପଦ୍ଧତି ପାଇଁ ପୂର୍ବାର୍ଜିତ ଜ୍ଞାନ ଥିବା ଆବଶ୍ୟକ। ଡ୍ୟାସ୍ ପଦ୍ଧତି ପାଇଁ ପୂର୍ବାର୍ଜିତ ଜ୍ଞାନ ଥିବା ଆବଶ୍ୟକ। ଏଇଟା ହେଉଛି ପରିଶେଷ ପଦ୍ଧତି। ପରିଶେଷ ପଦ୍ଧତିରେ ଆମେ ପୂର୍ବ ଜ୍ଞାନ ଥିବା ଆବଶ୍ୟକ। କେମିତିକା ନା, ଗୋଟେ ତେଲ ଭର୍ତ୍ତି ଟିଣର ବସ୍ତୁତ୍ୱ ଜାଣିବା ପାଇଁ ଯଦି ଟିଣର ବସ୍ତୁତ୍ୱ ଆମେ ଜାଣିଥିବା, 500 ଗ୍ରାମ ଜାଣିଥିବା, କେତେ ଯେତେ ହେଉ 500 ଗ୍ରାମ ତେଲ, ମନେକର ତେଲ ଟିଣ ସହ ମିଶିକି 15 କେଜି ମାପିଦେଲେ, ଯଦି ଟିଣର ବସ୍ତୁତ୍ୱ ପୂର୍ବରୁ ଜାଣିଛେ, ତାକୁ ମାଇନସ୍ କରିଦେଲା ମାନେ ତେଲର ବସ୍ତୁତ୍ୱ ଆମେ ଜାଣିପାରିବା। ଏଇଟା ହେଉଛି ପରିଶେଷ ପଦ୍ଧତିର ଉଦାହରଣ। ତେଣୁ ପୂର୍ବ ଜ୍ଞାନ ଥିବା ଦରକାର। ପୂର୍ବ ଜ୍ଞାନ ନଥିଲେ ଆମେ ପରିଶେଷ ପଦ୍ଧତି ପ୍ରୟୋଗ କରିପାରିବା ନାହିଁ। ପୂର୍ବାର୍ଜିତ ଜ୍ଞାନ, ତିନିଟା ଜିନିଷ ବଜାର କିଣିଲ, ଦୁଇଟା ଜିନିଷର ମୂଲ୍ୟ ପଚାରି ବୁଝିଛ, କିନ୍ତୁ ତୃତୀୟ ଜିନିଷର ମୂଲ୍ୟ ପଚାରିନ, କିନ୍ତୁ ଦୋକାନୀ ମାଗିଲା 100 ଟଙ୍କା, ତୁମେ 100 ଟଙ୍କା ଦେଇଦେଲ। ଦେଇଦେଲା ପରେ ତୁମେ ସେଇ ଟୋଟାଲ୍ 100ରୁ ଆମେ ଜଣାଥିବା ଦୁଇଟା ମୂଲ୍ୟ ବିୟୋଗ କରିଦେଲେ ତୃତୀୟ ଜିନିଷ ମୂଲ୍ୟ ଆମେ ପାଇପାରିବା। ତେଣୁ ସେଇଟା ପରିଶେଷ ପଦ୍ଧତି। ତାହେଲେ ପରିଶେଷ ପଦ୍ଧତିରେ ପୂର୍ବାର୍ଜିତ ଜ୍ଞାନ ଥିବା ଆବଶ୍ୟକ। ଓକେ, ଡ୍ୟାସ୍ ପଦ୍ଧତିକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ନିୟତ ମାନେ ଯେଟା ହେଉଛି ପାରମାନେଣ୍ଟ, ନିୟତ କାରଣ, ସ୍ଥାୟୀ। ମନେ ରଖ, ପଡ଼ିବ ପ୍ରଶ୍ନଟା। ଡ୍ୟାସ୍ ପଦ୍ଧତିରେ ନିୟତ, ଡ୍ୟାସ୍ ପଦ୍ଧତିକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ଆମର କେଉଁ ପଦ୍ଧତି? ସହଚାରୀ ପରିବର୍ତ୍ତନ। ଦେଖ, ନିୟତ କାରଣଟା ସବୁବେଳେ ଉପସ୍ଥିତି। ସହଚାରୀ ପରିବର୍ତ୍ତନ ପଦ୍ଧତିରେ ମଧ୍ୟ କାରଣର ସବୁବେଳେ ଉପସ୍ଥିତି। କାରଣ ବଢ଼ିବ କମୁ, ବଢ଼ୁ କମୁ ଯାହା ହଉ, କାରଣ କାର୍ଯ୍ୟ ମଧ୍ୟରେ ପରିମାଣ ପରିବର୍ତ୍ତନ ହେବ, କମିବ ବଢ଼ିବ, କିନ୍ତୁ ସବୁବେଳେ ଉପସ୍ଥିତି ହୁଏ। ନିୟତ କାରଣ ଯେମିତିକା ସବୁବେଳେ ଉପସ୍ଥିତି, ତା'ର ଅନୁପସ୍ଥିତି ନାହିଁ, ସେଇଭଳି ସହଚାରୀ ପରିବର୍ତ୍ତନ ପଦ୍ଧତିରେ କାର୍ଯ୍ୟ କାରଣର ପରିମାଣଟା ସବୁବେଳେ ଉପସ୍ଥିତି, କମ୍ ବେଶୀ ହେଇପାରେ। ସେଇଥିପାଇଁ ଡ୍ୟାସ୍ ପଦ୍ଧତିକୁ, ସହଚାରୀ ମାନେ ପରିବର୍ତ୍ତନ ପଦ୍ଧତିକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ତାପରେ ଦେଇଛି, ବ୍ୟତିରେକ ପଦ୍ଧତିର ପ୍ରୟୋଗ ନିୟତ କାରଣ କ୍ଷେତ୍ରରେ ସମ୍ଭବ ନୁହେଁ। ମାନେ ବ୍ୟତିରେକ ପଦ୍ଧତିକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। କାହିଁକି? ନିୟତ କାରଣ ସବୁବେଳେ ଉପସ୍ଥିତି ଅଛି, କିନ୍ତୁ ବ୍ୟତିରେକ ପଦ୍ଧତିରେ କ'ଣ ହୁଏ? କାରଣର ଉପସ୍ଥିତି ଏବଂ ଅନୁପସ୍ଥିତି ଦୁଇ ପ୍ରକାର ଥାଏ, ଉପସ୍ଥିତି, ଅନୁପସ୍ଥିତି ହେଲା। ତେଣୁ ଏଠି କ'ଣ ବ୍ୟତିରେକ ପଦ୍ଧତିର ଉପସ୍ଥିତି ଅନୁପସ୍ଥିତି ଥାଏ। ଅନୁପସ୍ଥିତି, ଆଲୋକ ଅଛି, ଆମେ ବସ୍ତୁ ଦେଖୁଛେ, ଆଲୋକ ନାହିଁ, ବସ୍ତୁ ଦେଖିପାରୁନାହିଁ। ଦେଖିବାର କାରଣ ହେଉଛି ଆଲୋକ। ଏଇଟା ହେଉଛି ବ୍ୟତିରେକ ପଦ୍ଧତିର ଉଦାହରଣ। କିନ୍ତୁ ନିୟତ କାରଣଟା ସବୁବେଳେ ପାଇଁ ଉପସ୍ଥିତି, ଅନୁପସ୍ଥିତି ନାହିଁ। ତେଣୁ ଏଇ ବ୍ୟତିରେକ ପଦ୍ଧତିରେ ପ୍ରୟୋଗ ଆମ ନିୟତ କାରଣ କ୍ଷେତ୍ରରେ ସମ୍ଭବ ନୁହେଁ। ଓକେ, କୌଣସି ଦରର, କୌଣସି ଦ୍ରବ୍ୟର ଦର ମୂଲ୍ୟ, କୌଣସି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଲେ ତା'ର ଚାହିଦା କମିଯାଏ। ଏହା ଡ୍ୟାସ୍ର ଉଦାହରଣ, ସହଚାରୀ ପରିବର୍ତ୍ତନ ପଦ୍ଧତିର ଉଦାହରଣ। ଗୋଟେ କମିଲେ ବଢ଼ିବ, ବଢ଼ିଲେ କମିବ ବା ବଢ଼ିଲେ ବଢ଼ିବ, ଯାହା ହଉ, କିଛି କାରଣ ପରିବର୍ତ୍ତନ ହେଲେ କାର୍ଯ୍ୟରେ ମଧ୍ୟ ଯଦି ପରିବର୍ତ୍ତନ ହେବ, ତାହେଲେ ସେଇଟା ସହଚାରୀ ପରିବର୍ତ୍ତନ ପଦ୍ଧତି। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଛୁଆମାନେ, ଆମେ ପୂର୍ବରୁ ଦେଖିଛେ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନର ଯେଉଁ ନ୍ୟାୟରୂପ, ସେ ନ୍ୟାୟରୂପ ଗୁଡ଼ିକ ତୁମକୁ କହିଦେଇଥିନି, ମନେ ରଖିବ। ପ୍ରଥମ ସଂସ୍ଥାନ ବାରବାରା, ସେଲାରେନ୍, ଡାରି, ଫେରିଓ। ଦ୍ୱିତୀୟର ସାମଷ୍ଟେ, ଶେଷରେ, ବାରକ, ଫେଷ୍ଟିନ। ତୃତୀୟ ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବକାଡ଼। ଆଉ ଚତୁର୍ଥର ସେମିତି ଅଛି କ'ଣ ଆମର ବ୍ରାହ୍ମଣଟିପ୍। ଏଇଟା ଧରଲାନି ଜାଗା, ଆଉ ମୁଁ ଫାଷ୍ଟରେ ବି ଅଛି କ୍ୱେଶ୍ଚନଟା, ଚାରିଟା ସଂସ୍ଥା ନ୍ୟାୟରୂପ ଆଉ କ'ଣ ବ୍ରାହ୍ମଣଟିପ୍, ସାମନେସ୍, ଡିମାରିସ୍, ଫେସାପ, ଫ୍ରେସିସନ୍। ଓକେ, ଠିକ୍ ଅଛି। ଆମେ ପ୍ରଶ୍ନ ବର୍ତ୍ତମାନ ପଢ଼ିବା, ପ୍ରତ୍ୟକ୍ଷ ରୂପାନ୍ତରୀକରଣ ବା ସାକ୍ଷାତ ରୂପାନ୍ତରୀକରଣ କାହାର କେମିତି ହେବ। ଏଠି ମନେ ରଖ, ପ୍ରଥମ ସଂସ୍ଥାନଟା ସବୁବେଳେ ନିର୍ଦ୍ଦୋଷ ସଂସ୍ଥାନ। ପ୍ରଥମ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ। ମନେ ରଖିବ, କେଉଁ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ? ପ୍ରଥମ ସଂସ୍ଥାନର ରୂପାନ୍ତରୀକରଣ ହୁଏ ନାହିଁ। କେଟା ହୁଏ? ତାହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥର ହେବ ରୂପାନ୍ତରୀକରଣ। କେଟାକୁ? ପ୍ରଥମ ସଂସ୍ଥାନର ନ୍ୟାୟ ରୂପକୁ ରୂପାନ୍ତରିତ ହେବ। କେମିତି ହେବ ନା ପ୍ରଥମ ଅକ୍ଷରକୁ ହେବ। ପ୍ରଥମ ଅକ୍ଷର ତାମାନେ ଦେଖ, ଏଇଠି ସାମେଷ୍ଟ୍ରେସ୍ ଅଛି। ସାମେଷ୍ଟ୍ରେସ୍ ପ୍ରଥମ ଅକ୍ଷର କ'ଣ? ସ। ଏଠି ସ କିଏ ଖୋଜ? ସ କିଏ? ସାଲାରେଣ୍ଟ। ତାହେଲେ ସାଲାରେଣ୍ଟ ହେଇଗଲା ସାଲାରେଣ୍ଟ। ସେମିତିକା ଶେଷରେ ସ ଅଛି, ସେଇ ସେଲାରେଣ୍ଟକୁ ରୂପାନ୍ତରିତ ହେବ। ଏଠି ବାରକ, ବାରକ କହିବ ବାର ବାର ନା, କେବଳ ଦୁଇଟା ଜିନିଷ ନାଁ ଚେଞ୍ଜ ହୁଏ। ବାରକ, ଦ୍ୱିତୀୟ ସଂସ୍ଥାନ ବାରକ ଆଉ ତୃତୀୟର ବକାଡ଼। ବାରକର ପରିବର୍ତ୍ତିତ ନାମ କ'ଣ? ଏଠି ଫାକ୍ସକ। ବାରକର ପରିବର୍ତ୍ତିତ ନାମ ଫାକ୍ସ ଲେଖିଦେଇଛି, ଫାକ୍ସକ। ତାହେଲେ ଫ, ଫ କ'ଣ ହେବ? ତାହେଲେ ଫେରିବ, ଫକୁ ଫେରିବ ହେଲା। ସେମିତିକା ଫେଷ୍ଟିନ, ଫ ଅଛି, ସେଇ ଫେରିବ ହେଲା। ଆଉ ସେମିତି ଡାରାପ୍ଟି, ତୃତୀୟ ସଂସ୍ଥାନ ଡାରାପ୍ଟି, ଡାରି କିଏ ଚେଞ୍ଜ ହେବ। ଡାଟିସି ସେଇ ଡାରି, ଡିସାମେସ୍ ଡାରି, ଫେଲାପ୍ଟନ୍ ଫେରିବ, ଫେରିସନ୍ ଫେରିବ। ଆଉ ବକାଡ଼, ବକାଡ଼ଟା ତୁମେ ଭାବୁଥିବ ବକାଡ଼ ତାର ପରିବର୍ତ୍ତନ ନାମ କ'ଣ? ଏଠି ଲେଖିଦିଆଯାଇଛି ଡକ୍ସାମସ୍କ। ଡକ୍ସାମସ୍କ, ଡ ଅଛି ନା, ଡ, ତାହେଲେ ଡାରିକି ଚେଞ୍ଜ ହେବ, ଡାରି ହେଲା। ତାହେଲେ କେବଳ ତୃତୀୟ ଦ୍ୱିତୀୟ ସଂସ୍ଥାନର ବାରକର ପରିବର୍ତ୍ତନ ନାମ ଫାକ୍ସକ ମନେ ରଖିବ, ଆଉ ତୃତୀୟ ସଂସ୍ଥାନର ବକାଡ଼ ପରିବର୍ତ୍ତନ ନାମ ଡକ୍ସାମସ୍କ। ଏଇଟା ହେଉଛି ସାକ୍ଷାତ ରୂପାନ୍ତରୀକରଣ ବେଳେ। ଏଇଟା ହେଉଛି ବକାଡ଼, ବ ଅଛି, ବାର ବାରକୁ ଚେଞ୍ଜ ହେବ କି ନା? ଡ ଅଛି, ଡରୁ ଓକାର ହେବା କଥା, ଡ, ତାହେଲେ ଡାରିକି ଚେଞ୍ଜ ହେବ। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଏଇଟା ସବୁ ମନେ ରଖିଦେବ। କେମିତି ମନେ ରଖିବ ମୁଁ କହିଦେଉଛି। ଏଇଟା ମନେ ରଖିଦେବ ନିୟମଟା। 50 କ'ଣ ଛୁଆ, ମୁଁ ତ 50 ମାର୍କ ଦେଇଛି। MCQ 50 mark ପଡ଼ିବ। ପୂର୍ବ ଦୁଇଟା ଭିଡ଼ିଓ, ଏଟା ହେଉଛି 100 ମାର୍କ କହିଲି ହେଲା। ଏଇ କେବଳ MCQର 50 ଠାରୁ ଅଧିକ ପଡ଼ିବ। ମୁଁ ଯେତିକି କହିଛି ହେଲା, ସବୁଗୁଡ଼ା ଗୋଟେ ଗୋଟେ ପଡ଼ିବ। ଦେଖ ଛୁଆମାନେ, ବର୍ତ୍ତମାନ ଦେଖିବା ଚଳ, କେତେଟା ଚଳ। ଧର ମନେକର କ ଅଛି, ଖ ଅଛି, ଦୁଇଟା ଚଳ ଅଛି, ତାହେଲେ କେତେ ପ୍ରକାର ମୂଲ୍ୟ ବାହାରିବ? ଏ ଦେଖ, କ ଆପାଦନ ଖ, ମୁଁ ଏମିତିଆ ଲେଖିଛି ଯେ ଦୁଇଟା ଚଳ ଅଛି, ତାର ମୂଲ୍ୟ ସତ୍ୟ ମିଥ୍ୟା ମୂଲ୍ୟ ଅଛି ଚାରି ପ୍ରକାର। ତାମାନେ ଦେଖ, 1 1 ସତ୍ୟ ଦୁଇଟା, ମିଥ୍ୟା ଦୁଇଟା, ସତ୍ୟ ମିଥ୍ୟା, ସତ୍ୟ ମିଥ୍ୟା ହେଲା। ତାହେଲେ ବର୍ତ୍ତମାନ ଦେଖ, 1 1 କ'ଣ ହେବ? ଆପାଦନ ନିୟମ କ'ଣ? 1 0 ଥିଲେ 0 ହେବ, ଆଉ ସବୁ କ୍ଷେତ୍ରରେ 1 1 1 1, 1 0 0 ହେଲା, 1 0 0, ଆଉ ସବୁ କ୍ଷେତ୍ରରେ 1। ଏଇଟା କେମିତି ମନେ ରଖିବ? ଆପାଦ ଯଦି ପଡ଼ିଥିବ ପରୀକ୍ଷାର, ଯଦି କ 1 ବା ପୂର୍ବଗ 1 ଆଉ ଅନୁଗ 1 ହୁଏ, ପୂର୍ବଗ ସତ୍ୟ ଅନୁଗ ସତ୍ୟ ହେଲେ ଆପାଦନ ସତ୍ୟ ଫଳନ ମୂଲ୍ୟ କ'ଣ ହେବ? ସତ୍ୟ ହେବ। ସତ୍ୟ ସତ୍ୟ ସତ୍ୟ। କେବଳ ଏଇଟା ନିୟମ ରଖ, 1 0 0 ହେଲେ 1 0 ଥିଲେ 0 ହେବ, ସତ୍ୟ ମିଥ୍ୟା ଥିଲେ ମିଥ୍ୟା ହେବ, ଆଉ ସବୁ କ୍ଷେତ୍ରରେ ସତ୍ୟ। ତେଣୁ ଏଇଭଳି କିଛି ସର୍ଟର ମନେ ରଖିବ, ଯାହାଫଳରେ ତୁମେ ସବୁ କରିପାରିବ। ଦେଖ ଛୁଆ, ହଁ, ବର୍ତ୍ତମାନ ଦେଖ, ସେଥିପାଇଁ ସର୍ଟ ଲେଖା ଅଛି, କ 1 ଖ 0, 1 0 ଥିଲେ 0, ଅନ୍ୟ ସବୁ 1। ସେମିତି ଅନ୍ୟ ସବୁ ମାନେ ବୁଝିପାରୁଛ ତ? ସେ ଯେ ସିଧାରେ ଥିଲା, ସିଧାରେ ଥିଲା, ଅନ୍ୟ ସବୁ ମାନେ ଏଇ 1 1 1 0 0 1 0 0, ତାମାନେ 1 1 0 0 1 0 1 0। ତା ନିୟମଟା ହେଉଛି 1 0 ଥିଲେ 0 ହେବ ଆପାଦନ, ଆଉ ସବୁ ମାନେ 1 1 ମାନେ ଉଭୟ ସତ୍ୟ ମିଥ୍ୟା ସତ୍ୟ ମିଥ୍ୟା ମିଥ୍ୟା ହେଲା। ଏଇଟା ହେଉଛି ଅନ୍ୟ ସବୁ। ଠିକ୍ ଅଛି, ତାହେଲେ ଠିକ୍ ଅଛି। ସଂଯୋଜନ ସେମିତିଆ ତା ନିୟମ ଅଛି, 1 1 ଥିଲେ କ 1 ଖ 1 ମାନେ କ ସତ୍ୟ, 1 ମାନେ ସତ୍ୟ, ଆଉ 1 ଦେଖ, 1 1 ଦୁଇଟା ସତ୍ୟ ହେଲେ, କ ସତ୍ୟ ଖ ସତ୍ୟ ହେଲେ କ'ଣ ହେବ? ସତ୍ୟ ହେବ, ଆଉ ସବୁଗୁଡ଼ା ମିଥ୍ୟା। ତାମାନେ ଆଉ ସବୁ ମିଥ୍ୟା ମାନେ ସତ୍ୟ ମିଥ୍ୟା ହେଇପାରେ, ମିଥ୍ୟା ମିଥ୍ୟା ହେଇପାରେ, ଆଉ ମିଥ୍ୟା ସତ୍ୟ ହେଇପାରେ, ଯାହା ହଉ ହେଲା, 0 ମାନେ ମିଥ୍ୟା ହେବ। ସେମିତି ବିଯୋଗ ଫଳନରେ ତାହେଲେ କ'ଣ ହେବ? ତା ନିୟମଟା ହେଉଛି 0 0 0। ଏଇଠି ମନେ ରଖ ଛୁଆମାନେ, ଏଇଠି ଦେଖ, ଏଇ ସଂଯୋଜନ ଆଉ ବିଯୋଜନ ଏକା ଭଳିଆ। ଦେଖ, ଏଠି 1 1 1 ହେଲା, ଆଉ ସବୁ 0। ଏଠି 0 0 ସେଇ 0, ଆଉ ସବୁ 1। ଉଲ୍ଟାଟା 1 1 1 ଆଉ ସବୁ 0, ଏଠି 0 0 ସେଇ 0, ଅନ୍ୟ ସବୁ 1। ଓକେ, ପରବର୍ତ୍ତୀ ପ୍ରଶ୍ନ ବୈକଳ୍ପିକ। ବୈକଳ୍ପିକର କ'ଣ? ଉଲ୍ଟା ଭି ଚିହ୍ନଟା। ଏଇଟା ନୂଆ ବହି ଅନୁସାରେ ତା ନିୟମଟା ହେଉଛି 0 0 0, 1 1 ଥିଲେ 0, ଏତିକି, ଏବଂ ଅନ୍ୟ ସବୁ 1। ତାପରେ ଦେଖ, ବୈକଳ୍ପିକ ଯେମିତିକା ଆଉ ସମତୁଲ୍ୟ ସେମିତିଆ। ଦେଖ, ବୈକଳ୍ପିକ ସମତୁଲ୍ୟ, ବୈକଳ୍ପିକଟା କ'ଣ ଥିଲା? 1 1 0 0 0 0। ଏଠି ବି ସେମିତି 1 1 1 0 0 1 ହେଲା। କ'ଣ ନା ଏଇଠି ଦେଖ, ଏଇଠି 1 1 0 0, ଏଠି ବି 1 1 0 0। ଏଠି 0 ବସୁଛୁ, ଏଠି 1 ବସୁଛୁ ହେଲା। ଏଠି 0 ପାଇଲା ମାନେ ଅନ୍ୟ ସବୁ 1, ଏଠି 1 ପାଇଲା ମାନେ ଅନ୍ୟ ସବୁ 0। ଓକେ, ଏଇଟା ମନେ ରଖିଦେବ, ବାସ୍ ସରିଗଲା ଏତିକି। ଆଉ ବିରୁଦ୍ଧ ପାଇଁ ତ ଜାଣିଛ, ବିରୁଦ୍ଧ ମାନେ ନିହାତି 1 ଥିଲେ 0 ହେବ, 0 ଥିଲେ 1 ହେବ। ଦେଖ, କ ନେତିକ। ତାହେଲେ ଏଠି 1 ଥିଲେ 0 ହେବ, 0 ଥିଲେ 1 ହେବ। ଠିକ୍ ଅଛି ଛୁଆମାନେ, ଏତିକି ତୁମେ ପ୍ରାକ୍ଟିସ୍ କରିଦିଅ, ତୁମେ ନିଶ୍ଚିତ ଭାବରେ 100ରୁ 100 ମାର୍କ ପାଇବ। ଆଉ ଯାହା ଯାହାର ଦରକାର, ନୋଟ୍ସ ଦରକାର, ମୋତେ ମୋ ନମ୍ବରଟା ଦେଖ। ମୋ ନମ୍ବର ହେଉଛି 9853984102। ହେଲା, ଏଇ ନମ୍ବରକୁ ତୁମେ ହ୍ୱାଟ୍ସଆପ୍ର ମେସେଜ୍ କରିଦେବ, ମୁଁ ତୁମକୁ PDF note ପଠାଇଦେବି, ତୁମେ ଶିଖିଦେବ ଏବଂ ପରୀକ୍ଷାର 100%, 100ରୁ 100 ମାର୍କ ଆସିବ। ମୁଁ ଯେତିକି କ୍ୱେଶ୍ଚନ୍ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ଜମା 10 12ଟା ଦେଇଛି, ଆଉ 3 ମାର୍କିଆ ଟିକେ ବେଶିକା ଅଛି, ତୁମେ ପ୍ରାକ୍ଟିସ୍ କରିଦେବ, କିଛି ନାହିଁ, ବହୁତ ସୁବିଧା ଦେଇଛି। ଆଉ 2 ମାର୍କିଆ 30ଟା କ୍ୱେଶ୍ଚନ୍ ଦିଆହେଇଛି, 15ଟା ପଡ଼ିବ, ଆଉ କେତେ ଦିଅନ୍ତା? ତୁମର 30ଟା ପଡ଼ିବ ନା, ତା ଡବଲ୍ ଦିଆହେଇଛି, ବେଶୀ ତ ଦିଆହେଇନି ନା। 15ଟା କ୍ୱେଶ୍ଚନ୍ ପଡ଼ିବ, 30ଟା ଦିଆହେଇଛି, କିଛି ନାହିଁ, ସେଇ କ୍ୱେଶ୍ଚନ୍ ରିପିଟ୍ ରିପିଟ୍ କରାହେଇଛି, କିଛି ଅସୁବିଧା ନାହିଁ, ବହୁତ ସାଧା ଅଛି। 100ରୁ 100 ମାର୍କ ରଖିବ, ଏତିକି ପ୍ରାକ୍ଟିସ୍ କରିଦିଅ। ଦିନ ଆଜି ରାତିର ମାନେ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କର, କାଲି ସକାଳୁ 9ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପରୀକ୍ଷାରେ 100ରୁ 100 ମାର୍କ ଆସିବ ଏବଂ 100 ମାର୍କ ନିଶ୍ଚିତ ରଖିପାରିବ, ଏଇଟା ମୋର ଭରସା ଅଛି। ତୁମେ ପରିଶ୍ରମ କର। ମୁଁ 6 ମାସ ଧରି ମୁଁ ଠିକ୍ ଭାବରେ ବୁଝେଇଛି ଏବଂ ତୁମେ ବୁଝିଛ, ଏତିକି ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ଭାବରେ ଭଲ ମାର୍କ ରଖିବ। ଭଲ ମାନେ ଅତି ଭଲ, 100ରୁ 100। ଓକେ, ଆଉ ଯାହା ଦରକାର, ନୋଟ୍ସ ଦରକାର, ମୋତେ ହ୍ୱାଟ୍ସଆପ୍ର ମେସେଜ୍ କରିବ, ହେଲା, ମୁଁ ତୁମକୁ ନୋଟ୍ସ ଦେଇଦେବି। ଫୋନ୍ କରିବା ଦରକାର ନାହିଁ। ଯଦି ମେସେଜ୍ କରିବ, କହିବ ମୁଁ ସାର୍ ଫୋନ୍ କରିଥାନ୍ତି, ମୁଁ ଏଲାଉ କନେ ଫୋନ୍ କରିବ, ନହେଲେ ମୁଁ ଲାଇଭ୍ କ୍ଲାସ୍ ଥିମି, ଡିଷ୍ଟର୍ବ ହେଉଥିବ, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଦେଇଦେମି ନୋଟ୍ସ। ଓକେ, thank you, ଧନ୍ୟବାଦ। ଆଉ ଯେଉଁମାନେ ଯେଉଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା, ଓଡ଼ିଶାର ପ୍ରତ୍ୟେକ ପିଲା ଏଇ ଭିଡ଼ିଓଟି ପାଇପାରନ୍ତି ଏବଂ ସମସ୍ତେ ପରୀକ୍ଷାରେ ଭଲ ମାର୍କ ରଖିପାରନ୍ତୁ। କରୋନା ସମୟ, ପାଠ ପଢ଼ିନାହାନ୍ତି, ବହୁତ ସମୟ ବହୁତ ପିଲା ପଢ଼ିନାହାନ୍ତି, ତେଣୁ ଏଇ ଭିଡ଼ିଓ ପାଇଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ଯଥାସମ୍ଭବ ସମସ୍ତେ ପାରୁଛ ସେୟାର କର। ସବୁ ଯେତିକି ଗ୍ରୁପ୍ ଅଛି, କଲେଜ ଗ୍ରୁପ୍ ଓଡ଼ିଶା ସାରା ତୁମମାନଙ୍କର ସାଙ୍ଗମାନଙ୍କ ଗ୍ରୁପ୍କୁ ସବୁ ସେୟାର କରିଦିଅ, ଏଇ ଭିଡ଼ିଓଟି ପାଇବେ ଏବଂ ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବେ। Thank you, ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।